ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବି ଗୋଟେ ନୂଆ ଅଧ୍ୟାୟ, ନୂଆ ସେବା ସମ୍ପର୍କରେ ନେଇକି ଆସିଛୁ ଆପଣଙ୍କ ପାଇଁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚାଉଳ ବଛା କରଣ ସେ ସେବା କରନ୍ତି। ସେ ସେବକ ହେଉଛନ୍ତି ଚାଉଳ ବଛା କରଣ ସେବକ। ଚାଉଳ ବୋଲେ ଆପଣ ବୁଝି ଯାଉଥିବେ, ମହାପ୍ରଭୁଙ୍କର ମହାପ୍ରସାଦ, ଖେଚେଡ଼ି, ନାନାଦି ପ୍ରକାର କୋଠ ଭୋଗ ଯେଉଁ କୁହାଯାଏ ମହାପ୍ରଭୁଙ୍କର ପ୍ରସ୍ତୁତି ହୁଏ। ସ୍ୱତନ୍ତ୍ର ଭାବରେ ରୋଷ ଘର ରହିଛି, ସମ୍ପୃକ୍ତ ସେବକମାନେ ରହିଥାନ୍ତି। କାରଣ ମହାପ୍ରଭୁଙ୍କର ରୋଷେଇ ପାଇଁକି କେତେ ଯେ ସେବକ ରହିଛନ୍ତି ନିୟୋଜିତ, ତାହା କହିବା ଅସମ୍ଭବ। ପାଣି ଆଣିବେ, ପରିବା କାଟିବେ, ରୋଷ ଘରେ ରୋଷ ଚୁଲିରେ ବସେଇବେ, ଚାଉଳ ବାଛିବେ, ମୁଗ ବାଛିବେ, ଏସବୁ ନାନାଦି ପ୍ରକାର ସେବକ ମହାପ୍ରଭୁଙ୍କର ରହିଥାନ୍ତି। ସେଇଥିପାଇଁ ଏ ସେବା ଓ ସେବକ କାର୍ଯ୍ୟକ୍ରମ ଆମେ କରିଥାଉ। ଜଣକ ପରେ ଜଣେ ଗୋଟିଏ ଅଧ୍ୟାୟରେ ଆମେ ସେବା ସମ୍ପର୍କରେ ଜାଣିଥାଉ। ଆଜି ସେଇଭଳି ଭାବରେ ସେବା ଓ ସେବକ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚାଉଳ ବଛା କରଣ ସେବା କ'ଣ, କିଭଳି ଭାବରେ ସେବା କରନ୍ତି। କାରଣ ଇଏ ସେବକ କୁହାଯାଏ କରଣ ସେବା ଗୁରୁତ୍ୱପୂର୍ଣ୍ଣ ସେବା। ଶ୍ରୀମନ୍ଦିରରେ 16 କରଣ, ଦେଉଳକରଣ, ତଢ଼ଉକରଣ, ବୈଠିକରଣ, ପାଞ୍ଜିକରଣ ଏବଂ ଚାଉଳ ବଛା କରଣ, ଏଭଳି କରଣ ସେବା ଗୁରୁତ୍ୱ ରହିଥାଏ। ତେଣୁ ଆଜି ଯେଉଁ ସେବା ସମ୍ପର୍କରେ ଜାଣିବା, ସେ ହେଉଛନ୍ତି ଚାଉଳ ବଛାକରଣ ସେବା ସମ୍ପର୍କରେ ଜାଣିବା। ସେଥିପାଇଁ ଆମେ ସ୍ୱାଗତ କରୁଛୁ ଆପଣଙ୍କ ପାଇଁ। ସେ ହେଉଛନ୍ତି ଶ୍ରୀଯୁକ୍ତ ରବି ନାରାୟଣ ଦାସ, ଚାଉଳ ବଛା କରଣ ସେବକ। ସେବା ସମ୍ପର୍କରେ ଜାଣିବା ପୂର୍ବରୁ ସ୍ୱାଗତ କରିବି ଆପଣଙ୍କୁ ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ। ଭକ୍ତମାନେ ସିଧା ପ୍ରସାରିତ କାର୍ଯ୍ୟକ୍ରମ ଇଏ ଆମର ପ୍ରସାରଣରେ ରହିଛନ୍ତି। ଅଧ୍ୟାୟ ହେଉଛି ପ୍ରଭୁଙ୍କର ଚାଉଳ ବଛାକରଣ ସେବା। କ'ଣ ଚାଉଳ ବାଛିବେ, କେତେ ପ୍ରକାର ଇଏ ଆପଣ ସେବାକୁ କରିଥାନ୍ତି, କିଭଳି ଭାବରେ କରିଥାନ୍ତି, କେତେ ସେବାରେ ନିଷ୍ଠା ରହିଥାଏ। ତେଣୁ ପ୍ରତି ଅଧ୍ୟାୟରେ ଆପଣ ସେବକମାନେ ହିଁ ନୂଆ ନୂଆ କଥା କୁହନ୍ତି। ତେଣୁ ଆଜି ନୂଆ କଥା ଆପଣଙ୍କ ଠାରୁ ଜାଣିବେ ଆମର ଭକ୍ତମାନେ, ଚାଉଳ ବାଛିବା ସମ୍ପର୍କିତ କୋଠଭୋଗ ସମ୍ପୃକ୍ତ ସେବକ ଯେହେତୁ ଆପଣ। ଏ ସେବା ତ ବଂଶାନୁକ୍ରମିକ ସେବା, ଶାଢ଼ୀ ବନ୍ଧା ସେବା। ଶାଢ଼ୀ ବାନ୍ଧିବା ପରେ ମହାପ୍ରଭୁଙ୍କର ଏ ଚାଉଳ ବଛା ସେବାକୁ କରିବାକୁ ହେଇଥାଏ। ସାବାଳକ ହେଲା ପରେ ଚାଉଳ ବାଛିବା ପାଇଁ ସ୍ୱତନ୍ତ୍ର ଭାବରେ ଜାଣିଥିବେ, ତାପରେ ଶାଢ଼ୀ ବାନ୍ଧିବେ। ଶାଢ଼ୀ ବାନ୍ଧିବା ପରେ ମହାପ୍ରଭୁଙ୍କର ଅନୁମତି ଆସିବ ଯେ ମହାପ୍ରଭୁ କହିବେ ତୁ ମୋର ସେବକ ଭାବରେ ଗ୍ରହଣୀୟ ହେଲୁ, ତାପରେ ସେ ସେବା କରିଥାନ୍ତି। କ'ଣ କହିବେ ଆମର ଭକ୍ତମାନଙ୍କୁ ଆପଣ ଚାଉଳ ବଛା ସେବାଠୁ ଆରମ୍ଭ କରିବେ, କେମିତି ଏ ସେବା ଆପଣ କରନ୍ତି, ସେବାର ଅଧିକାରୀ କେମିତି ହୁଅନ୍ତି?
ଜୟ ଶ୍ରୀ ଜଗନ୍ନାଥ। ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନଭନୁରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଦ୍ରୋଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାର ସ୍ମରାମି। ଶ୍ରୀ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଅପାର କରୁଣାରୁ ଆପଣମାନଙ୍କ ସମ୍ମୁଖରେ ଏ ଅଧୀନକୁ ମିଳିଥିବା ଚାଉଳ ବଛା କାରଣ ବଂଶାନୁକ୍ରମେ ଯାହା ଆମର ପୂର୍ବପୁରୁଷମାନେ କରି ଆସୁଥିଲେ, ସେ କାର୍ଯ୍ୟ ଏ ଅକିଞ୍ଚନକୁ କରିଥିବା ମିଳିଥିବାରୁ ମୁଁ ମହାପ୍ରଭୁଙ୍କ ପାଖରେ ଶ୍ରୀଚରଣରେ ପୁଣି ଥରେ ପ୍ରାର୍ଥନା କରୁଛି, ନିବେଦନ କରୁଛି, ଏହି କାର୍ଯ୍ୟ କରିବାକୁ ଏମିତି ସୁଯୋଗ ମିଳିଥାଉ। ଚାଉଳ ବଛାକରଣ ସେବା ବିଭିନ୍ନ ପ୍ରକାରର ଯେଉଁ 16 କରଣ ଅଛନ୍ତି ଜଗନ୍ନାଥ ମନ୍ଦିରରେ କରି ଆସୁଥିଲେ ଏବଂ ମନ୍ଦିରକୁ ମଧ୍ୟ ପରିଚାଳନା କରୁଥିଲେ 16 କରଣ। ସେ 16 କରଣ ଭିତରୁ ଏବେ ଏକ୍ଜିଷ୍ଟିଂ 4-5 ପ୍ରକାର କରଣ ହିଁ ଅଛନ୍ତି। ବିଶେଷ କରି ଆମେ ଚାଉଳ ବଛାକରଣ ଜଗନ୍ନାଥଙ୍କର କୋଠଭୋଗ ସହିତ ସଂଶ୍ଳିଷ୍ଟ ଏବଂ ଏ କୋଠଭୋଗ ସଂଶ୍ଳିଷ୍ଟ ଏ ଚାଉଳ ବଛାକରଣ ସେବା ଦୈନନ୍ଦିନ ମହାପ୍ରଭୁଙ୍କର କାର୍ଯ୍ୟର ଅବଧି ପୂର୍ବରୁ ଯାହା ନିର୍ଘଣ୍ଟ କରାଯାଇଛି ତା ଅବଧି ପୂର୍ବରୁ ଯାଇ କାର୍ଯ୍ୟଟିକୁ ଆମକୁ ସମାପନ କରିବା ପାଇଁ ହୁଏ ଏବଂ ଆମେ ସେଠି ମଧ୍ୟ ପ୍ରସ୍ତୁତ ରହି ଦୈନନ୍ଦିନ ଶ୍ରୀ ମହାପ୍ରଭୁଙ୍କ କୃପାରୁ ସେ କାର୍ଯ୍ୟଟି ଆଜି ଅବଧି କରିଆସୁଛୁ। ଏ ସେବାଟି ଦୈନନ୍ଦିନର କୋଠଭୋଗ ସମ୍ପର୍କିତ କାର୍ଯ୍ୟ ହେଇଥିବାରୁ ଆମକୁ କୋଠଭୋଗ ତରଫରୁ, ଅର୍ଥାତ୍ କୋଠଭୋଗ ଗୋଦାମ ଯାହାକି ମହାଲକ୍ଷ୍ମୀଙ୍କ ମନ୍ଦିର ପଛପଟେ ଅଛି ମହାଲକ୍ଷ୍ମୀ ଭଣ୍ଡାର, ସେଥିରୁ ପ୍ରଶାସନ ତରଫରୁ ଯୋଗଣିଆ ମେକଅପଙ୍କ ଜରିଆରେ ଆମକୁ ଏ ଚାଉଳ ମୁଗ ଇତ୍ୟାଦି ଯୋଗେଇ ଦିଆଯାଇଥାଏ ପୂର୍ବ ଦିନରୁ, ଯାହାକୁ ନଡ଼ପ ବୋଲି କୁହାଯାଏ। ନଡ଼ପ ହେଉଛି ଇନ୍ ଆଡ଼ଭାନ୍ସ। ସେଇଟାକୁ ଆମେ ଏବଂ ଆମର ଲୋକ ଲଗାଇ ବାଛି କରିବାର ବିଧି ରହିଛି, କିନ୍ତୁ ସେ କାର୍ଯ୍ୟକୁ ଆମେ ନିଜେ ହିଁ ତୁଲେଇ ପାରୁଛୁ ଆଜି ଅବଧି ଯାହା ହେଇପାରୁଛି ଯେତେ ଭଲ ହେଇପାରେ। କାରଣ ମହାପ୍ରଭୁଙ୍କ ପାଖକୁ ଯାଉଛି ମାନେ ମହାପ୍ରଭୁଙ୍କର ସେବା ସେଇଟା ହେଉଛି ମହାପ୍ରଭୁ ଯେଉଁ ଭୋଗ ଯାଉଛି ସେ ଜାଗା ହେଉଛି ଅମୃତମୟ ହିଁ ମହାପ୍ରଭୁ କରନ୍ତି, ସେ ଅମୃତ ତୁଲ୍ୟ ହେଉଥିବା ଦରକାର ମହାପ୍ରଭୁଙ୍କ ଭୋଗ। ତେଣୁ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ସେଥିରେ ନ ରହୁଥିବା ଦରକାର ପ୍ରସ୍ତୁତିରେ। ପ୍ରାକ୍ ପ୍ରସ୍ତୁତି ପାଇଁ ଆମେ ଯେଉଁ କାର୍ଯ୍ୟ କରୁ, ସେ ଯେଉଁ ଚାଉଳ ମୁଗ ଯାହା ରହିଲା, ଯାହା ଆମକୁ ପହଞ୍ଚେଇ ଦିଆଗଲା, ତା ଭିତରୁ ଯାହା ଫରେନ୍ ମ୍ୟାଟେରିଆଲ୍ସ, ଅର୍ଥାତ୍ ଯାହା ସବୁ ଗୋଡ଼ି, ମାଟି, ବାଲି ଇତ୍ୟାଦି ରହି ପୋକ ଇତ୍ୟାଦି ସେତେବେଳେ ସମୟରେ ଯାହା ରହୁଥିଲା, ଗୋଦାମ ଆସୁଥିଲା ବିଭିନ୍ନ ଭଣ୍ଡାରରୁ, ତାକୁ ପରିଷ୍କାର ପରିଚ୍ଛନ୍ନ କରିକିରି କୋଠଭୋଗକୁ ଆମେ ଥାଳି ସୁଆର, ତୁଣୁ ସୁଆର ଇତ୍ୟାଦିଙ୍କୁ ଯୋଗେଇ ଦେଉ ଏବଂ ସେହା ରୋଷରେକୁ ଯାଇ ସେ କାର୍ଯ୍ୟ ପ୍ରସ୍ତୁତ ହୁଏ। ପ୍ରସ୍ତୁତି କେମିତି ହୁଏ? ଚାଉଳ ଗଲା ପରେ ସେଥିରୁ କିଛି ଅଂଶ ଖେଚେଡ଼ି ହେବ, କିଛି ଅଂଶ ଦ୍ୱିପହର ପରେ ଓରିଆ ହେବ, ପଖାଳ ହେବ, ଯାହାକି ଦ୍ୱିପହର ଧୂପରେ ଲାଗିବ, ସନ୍ଧ୍ୟା ଧୂପରେ ଲାଗିବ। ଏବଂ ସେ ପଖାଳ ଗୁଡ଼ିକର ନାମ ତ ଆପଣମାନେ ନିହାତି ଜାଣିଥିବେ ବୋଲି ଭାବୁଛି, ଯାହାକୁ ଚୁପୁଡ଼ା ପଖାଳ କୁହାଯାଏ, ସୁବାସ ପଖାଳ କୁହାଯାଏ ଏବଂ ପାଣି ପଖାଳ ମଧ୍ୟ କୁହାଯାଏ। ବିଭିନ୍ନ ପ୍ରକାର ପଖାଳ ମଧ୍ୟ ସେଥିରୁ ପ୍ରସ୍ତୁତି ହୁଏ। ମୁଗ ଦୈନନ୍ଦିନ ଆମକୁ ଯୋଗେଇ ଦିଆଗଲେ ଆମେ ତାକୁ ଘରେ ଆମର ଯେମିତି ପୂର୍ବରୁ ଗଡ଼ି ଆସୁଛି, ଘରେ ଆମର ସେଇଟା ଫାଳ ହୁଏ। ଫାଳ ହେଇ ତାକୁ ଚୋପା କାଢ଼ି ଅଲଗା କରି ପ୍ରସ୍ତୁତ କରିକିରି ସେଇଟା ଖେଚେଡ଼ି ଚାଉଳରେ ମିଶ୍ରଣ କରାଯାଏ ଏବଂ ତୁଣ ସରକୁ ମଧ୍ୟ ଡାଲି କରିବା ପାଇଁ ମଧ୍ୟ ଦିଆଯାଏ, ଯାହାକି ସେଇଟା କୋଠଭୋଗ ରୋଷରେ ଦୈନନ୍ଦିନ ହେଇକିରି ଆସୁଛି ପାଞ୍ଚ ଓଳି।
ନିଶ୍ଚିତ ଭାବରେ ଆପଣ ଯେଉଁ ସୁନ୍ଦର ଭାବରେ ବ୍ୟକ୍ତ କରୁଛନ୍ତି, ଆପଣ ଭକ୍ତବନ୍ଧୁ ଦେଖନ୍ତୁ, ଆଜି ଅଧ୍ୟାୟ ଏକ ନିଆରା ଅଧ୍ୟାୟ ହେବ। ଏଇଥିପାଇଁ ମହାପ୍ରଭୁଙ୍କର ଚାଉଳ ବଛା କରଣ କିଭଳି ଭାବରେ ସେବା କରନ୍ତି। ପ୍ରଥମତଃ କହିଲେ ମହାପ୍ରଭୁଙ୍କୁ ଯାହା ଦିଆଯିବ ସେ ଅମୃତମଣି ଏବଂ ଅମୃତ ହେଇଯାଏ। ଆମେ ବି ଯେତେବେଳେ ମହାପ୍ରସାଦ ପାଇଥାଉ, ଅମୃତ ଭଳି ଆମେ ଗ୍ରହଣ କରିଥାଉ। ସେ ମହାପ୍ରସାଦ ସେବାର ଆନନ୍ଦ କହିବାକୁ ପଡ଼ିବନି, ଆପଣମାନେ ଜାଣିଛନ୍ତି। କିନ୍ତୁ ମହାପ୍ରଭୁ ଅନ୍ନ ଖାଇବେ, ଖେଚେଡ଼ି ଖାଇବେ, ବିବିଧ ପ୍ରକାର ଅନ୍ନ ଖାଇବେ, ବିବିଧ ପ୍ରକାର ଖେଚେଡ଼ି ଖାଇବେ, ବିବିଧ ପ୍ରକାର ପଖାଳ ଖାଇବେ। କାରଣ ସାଧାରଣତଃ ମୋ ପ୍ରଭୁ ପଖାଳ ଖାଇବେ, ମୋ ପ୍ରଭୁ ଖେଚେଡ଼ି ଖାଇବେ, ମୋ ପ୍ରଭୁ ବିବିଧ ପ୍ରକାର ଅନ୍ନ ଖାଇବେ, ସେ ଅନ୍ନରୁ କୌଣସି ପ୍ରକାର ଗୋଡ଼ି କିମ୍ବା କୌଣସି ପ୍ରକାର ନ ବାହାରୁ, ସେଥିପ୍ରତି ସେବକମାନଙ୍କର ଯେଉଁ ଯତ୍ନ, ଯେଉଁ ସେବା, ସେବାର ଯେଉଁ ସେବାର ଶ୍ରଦ୍ଧା। କାରଣ ପ୍ରଭୁଙ୍କୁ ପ୍ରଥମରୁ ଆପଣ କହିଲେ ଅମୃତ, ମହାପ୍ରଭୁଙ୍କୁ ଅମୃତମଣି ଦିଆଯିବ। ଗୋଟିଏ ଗୋଡ଼ି ବାହାରିଗଲେ ଆପଣଙ୍କୁ ସେଇଟା ଦୁଃଖ ଲାଗିବ। ତେଣୁ ଯେତେବେଳେ ଚାଉଳ ବଛା କରଣ ସେବା ଆପଣ ଦାୟିତ୍ୱ ନେଇଛନ୍ତି, ସେବାକୁ କରୁଛନ୍ତି, ଗୋଟିଏ ହେଲେ ଗୋଡ଼ି କ'ଣ ଚାଉଳରେ କୌଣସି ପ୍ରକାର ଭଙ୍ଗା ଚାଉଳ ଏ ପ୍ରକାର ଆପଣ ରଖିବେ?
ଆଜ୍ଞା, କେବେ ହେଲେ ଏ ତ୍ରୁଟି ବିଚ୍ୟୁତି ଆମ କାର୍ଯ୍ୟରେ ନ ହେଉ, ଆମେ ଏଇଟା ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଏବଂ ଆମ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଏବଂ ତା ମଧ୍ୟ କରୁଛୁ, ମଧ୍ୟ କରି ଆସୁଛୁ ମଧ୍ୟ। ପରିଷ୍କାର ପରିଚ୍ଛନ୍ନ ରୂପେ ମହାପ୍ରଭୁଙ୍କ କ'ଣ, ଆମେ ଯେତେବେଳେ ଆମ ଜିନିଷଟି ଖାଇଲା ବେଳେ ଆମେ ଚାହୁଁଛୁ ପରିଷ୍କାର ପରିଚ୍ଛନ୍ନ ହଉ, ସେ ତ ମହାପ୍ରଭୁ ଜଗତର ମଙ୍ଗଳକାରୀ, ସେ ତାଙ୍କ ଖାଦ୍ୟଟି ମଧ୍ୟ ଅମୃତ ତୁଲ୍ୟ ହଉ, ଅମୃତମୟ ହେଇକି ସେ ଜିନିଷ ଯାଉ। ଏବଂ ଆପଣ ମୁଁ ଶୁଣି ଆଉ ଗୋଟେ ଖୁସି ହେବେ, ଭକ୍ତମାନେ ଖୁସି ହେବେ, ଆପଣ ବି ଜାଣିନଥିବେ ବୋଧହୁଏ ଯେ ଏ ପର୍ଯ୍ୟନ୍ତ ଅଦ୍ୟାବଧି ମହାପ୍ରଭୁଙ୍କୁ ଯେତେବେଳେ କୋଠଭୋଗକୁ ଜିନିଷ ସବୁ ଯାଉଛି, ସେଇଟା ଗୋଟେ ମାଣରେ ମପା ହେଇଯାଉଛି। ସେ ମାଣ ଗୋଟେ ପିତ୍ତଳ ମାଣ, କାହିଁ କେଉଁ କାଳରୁ ସେଇଥିରେ ମପା ହେଇକରି ଲକ୍ଷ୍ମୀଙ୍କର ରୋଷକୁ, ଅର୍ଥାତ୍ ଆମର କୋଠଭୋଗ ରୋଷକୁ ଯାଉଛି। ସେଥିରେ ସେ ମାଣଟି ମହାପ୍ରଭୁଙ୍କ ପାଖରେ ପୂଜା ହେଇକରି ଅଛି ବୋଲି ଆମେ ଆମ ପୂର୍ବପୁରୁଷଙ୍କ ଠାରୁ ଶୁଣିଛୁ। ସେଥିରେ ମପା ହେଇକରି ଏପର୍ଯ୍ୟନ୍ତ ମଧ୍ୟ ଯାଉଛି, ଯେହେତୁ ଯାହାକି ମାନେ ଅବାସ୍ତବ ଲାଗୁଥିଲେ ମୋର ସତ୍ୟ, କାରଣ ଏବେ ଯୁଆଡ଼େ ଦେଖିବେ ଅନ୍ୟ କେଉଁ ଯେଉଁ ମାଧ୍ୟମରେ ହିଁ ଯାଉଥିବ ଜିନିଷ।
ନିଶ୍ଚିତ, କାରଣ ଶ୍ରୀମନ୍ଦିରରେ ସବୁ ମହାପ୍ରଭୁଙ୍କର ପରମ୍ପରା ପାରମ୍ପରିକ ପଦ୍ଧତି ଅନୁସାରେ ରୋଷେଇ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ନୀତି ରୀତି ପର୍ଯ୍ୟନ୍ତ ବି ପାରମ୍ପରିକ ପଦ୍ଧତି ରହିଛି। ନହେଲେ ମହାପ୍ରଭୁଙ୍କର ମାଟି ହାଣ୍ଡି ଆବଶ୍ୟକତା ପଡ଼ିନଥାନ୍ତା। ତେଣୁ ମାଟି ହାଣ୍ଡିକି ମହାପ୍ରଭୁ ଖୋଜିଥାନ୍ତି, କାଠ ଚୁଲିକୁ ମହାପ୍ରଭୁ ଖୋଜିଥାନ୍ତି ଏବଂ ସେର, ମାଣ, ଗଉଣୀ ଏ ପରମ୍ପରା ଯେଉଁ ରହିଛି, ଆମେ ସାଧାରଣତଃ ଯେତେବେଳେ ଟିକିଏ ପଛକୁ ଫେରିଯିବା, ଆମର ପୂର୍ବଜମାନେ ସେର ହଉ, ମାଣ ହଉ, ଗଉଣୀ ହଉ, ଏସବୁ ବ୍ୟବହାର କରୁଥିଲେ। ଏବେ ବି ଶ୍ରୀମନ୍ଦିରରେ ତାହା ଯେଉଁ କହୁଛନ୍ତି ଆପଣ
ପିତ୍ତଳର ମାଣଟିଏ, ପିତ୍ତଳର ମାଣରେ ସେ ସୁନା ଭଳି ଚକଚକ କରୁଛି, ସେଇଭଳି ମାଣଟିରେ ସେର ଆକାରରେ ସବୁ ମପା ଯାଇକରି କୋଠଭୋଗକୁ ଯାଉଛି, ଦିଆଯାଏ ସେ ଜିନିଷ। ଯାହାକି
ନୂଆ କଥାଟିଏ କହିଲେ, ଏ ସେବା ଓ ସେବକ କାର୍ଯ୍ୟକ୍ରମ ଏଇଥିପାଇଁ କିଛି ନୂଆ ନୂଆ କଥା ମଧ୍ୟ ଆପଣ ଆସିଥାଏ ଆପଣଙ୍କ ଠାରୁ, ଆପଣଙ୍କର ମାଧ୍ୟମରେ ଭକ୍ତମାନଙ୍କ ପାଇଁ। ତେଣୁ ଆଜି ଯେହେତୁ ଚାଉଳ ବଛା କରଣ ସେବା ସମ୍ପର୍କରେ ଆପଣ ନୂଆ ନୂଆ କଥା କହୁଛନ୍ତି, କହିଲେ ମୁଗଟି ଘରେ ଆଣିକି ପେସା ଦ୍ୱାରା ଆପଣ ଚୋପା ଛଡ଼ି ସେ ତାର ପ୍ରସ୍ତୁତି କରିଦିଅନ୍ତି। ଯେତେବେଳେ ଚାଉଳ ବାଛିବା ପାଇଁକି ଆପଣଙ୍କୁ ସେବା ଦିଆଯାଇଛି, ମନ୍ଦିର ଭିତରେ କେଉଁ ସ୍ଥାନରେ ଏମିତି ଗୋଟେ ଚାଉଳ ବାଛିବା ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି?
ମହାପ୍ରଭୁଙ୍କର ଏହି କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଜଗନ୍ନାଥ ମନ୍ଦିରର ରୋଷ ଘର ନିକଟରେ ଆମକୁ ଗୋଟିଏ ଚାଉଳ ରଖା ଘର, ଅର୍ଥାତ୍ ପ୍ଲଟ୍ ନମ୍ବର ସେଇଟା 203, ସେଥିରେ ଥିବା ଘରଟି ଆମକୁ ଆମ ପୂର୍ବଜମାନେ ସେଇ ଘରେ ଯେଉଁ କାର୍ଯ୍ୟ କରି ଆସୁଥିଲେ, ଆମେମାନେ ମଧ୍ୟ ସେଇ କାର୍ଯ୍ୟ କରି ଆସୁଅଛୁ। ପରିଷ୍କାର ପରିଚ୍ଛନ୍ନ ରୂପେ ସକାଳ ଧୂପର ହୋମ ପାଇଁ ବା ଦ୍ୱିପହର ଧୂପ ପାଇଁ ବା ସନ୍ଧ୍ୟା ଧୂପ ପାଇଁ ସେ ଜିନିଷ ସବୁ ରୋଷ ଭିତରକୁ ଯାଏ। ଯେତେବେଳେ ରୋଷରେ ହୋମ ହେଇଯାଏ, ଦୈନନ୍ଦିନର ହୋମ ପରେ ଏଇଟା ଆମ ସରଘରୁ ଥାଳି ସୁଆର, ତୁଣ ସୁଆର ବା ପନ୍ତି ବୋଡ଼ୁ ଏମାନେ ଆସି ନିଅନ୍ତି ତାଙ୍କର ନିଜ ନିଜର କାର୍ଯ୍ୟ କରିବା ପାଇଁ, ବା ଆମେ ନେଇ ରୋଷରେ ଯୋଗେଇ ଦେଉ। ଏଇଭଳିଆ ରୋଷରେ ପହଞ୍ଚେ।
ପ୍ରକୃତରେ ଆପଣଙ୍କୁ ଦେବେ ଜଣେ, ଆପଣ ଚାଉଳକୁ ବାଛିବେ, ଚାଉଳ ବାଛିବା ପରେ ଆପଣ ବି ଦେବେ ସୁଆର, ତୁଣ ସୁଆର ହଉ, ବଡ଼ୁ ସୁଆର ହଉ କି ଆପଣଙ୍କ ଯାହାକୁ ସମ୍ପୃକ୍ତ ଥିବେ ସେବକମାନେ କୋଠ ଥାଳି ସୁଆର, ତୁଣ ସୁଆରଙ୍କୁ ଦେଇଥାନ୍ତି। ଦେଲା ପରେ ମହାପ୍ରଭୁଙ୍କର ସେ ରୋଷଶାଳାରେ ତାଙ୍କର ଅନ୍ନ ଆଦି ବ୍ୟଞ୍ଜନ ଖେଚେଡ଼ି ସବୁ ପ୍ରସ୍ତୁତ ହେଇଯାଏ। ଯେତେବେଳେ ଚାଉଳକୁ ବାଛନ୍ତି, ସେବା କରନ୍ତି, ଯେତେବେଳେ ବିଶେଷ କେଉଁ ଦିଗ ପ୍ରତି ଆପଣ ଧ୍ୟାନ ରହିଥାଏ, ସେବା କଲାବେଳେ କ'ଣ ସବୁ ଅନୁଭବ କରନ୍ତି?
ମହାପ୍ରଭୁଙ୍କର କାର୍ଯ୍ୟ ଯାହାକି ଆମେ ଦୈନନ୍ଦିନ କରି ଆସୁଅଛୁ, ସେଥିରେ ଏବେ ଯାହା କିଛି ଯାହା ଯେଉଁ ଯେଉଁ ଜିନିଷ ସବୁ ଆସୁଛି, ତା ଅପେକ୍ଷା ପୂର୍ବରୁ ଏତେ ମିଲ୍ ନଥିଲା ଏବଂ ଧାନରେ ଢିଙ୍କିରେ କୁଟି ଦିଆଯାଉଥିଲା ଏବଂ ସେଥିରୁ ବହୁତ ଯାହା ସବୁ ଷ୍ଟକ୍ ହେଇକି ଥାଏ ସେଥିରେ ବହୁତ ପରିମାଣର ପୋକ, ଲୋଳି, ଗୋଡ଼ି, ଧାନ, ଅସରପା ଲଣ୍ଡି ଏଇସବୁ ଗୁଡ଼ିକ ଜିନିଷ ଗୁଡ଼ାକ ଆସିବା। ସେ ଘରେ ମୂଷା ଯେଉଁ ଆଗରୁ ସବୁ ଷ୍ଟକ୍ ଘର, ଷ୍ଟକ୍ ରୁମ୍ ସବୁ ନଥିଲା, ଯେଉଁଠିକୁ ଅପରିଷ୍କାର ପରିଚ୍ଛନ୍ନ ଭାବେ ଆସିଥାଏ, ତାକୁ ଆମକୁ ସ୍ୱତନ୍ତ୍ର ଭାବେ ପରିଷ୍କାର ପରିଚ୍ଛନ୍ନ କରିକିରି ରୋଷକୁ ଦେବାକୁ ହେଉଛି ଏବଂ ସେଇଟା କାର୍ଯ୍ୟ ମଧ୍ୟ ସେ କାର୍ଯ୍ୟ ଆମେ ସୁଚାରୁ ରୂପେ କରି ଆସୁଛୁ।
ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି ସେବାର, କାରଣ ଏବେ କହୁଛନ୍ତି ଏବେ ସେ ସେବା ଟିକେ କୋହଳ ହେଲେ ମଧ୍ୟ ସେବା କରିବେ ଏବଂ ଚାଉଳରେ ଗୋଟିଏ ହେଲେ ଗୋଡ଼ି ନ ରହୁ କି ଆଉ କିଛି କୌଣସି କିଛି ଅଲଗା କିଛି ନ ରହୁ, ସେଥିପ୍ରତି ଧ୍ୟାନ ଦେଉଛନ୍ତି।
କୌଣସି ପ୍ରକାର ନୁହେଁ, ବିଶେଷ କରି ଅସରପା ଲଣ୍ଡି ହିଁ ଚାଉଳ ଭିତରେ ରହିଥିବ, ଜଣାପଡ଼େନି, ତାକୁ ଗୋଟି ଗୋଟି କରି ତନ ତନ କରି ତାକୁ ସଫା କରି ପରିଷ୍କାର କରିକି ଦିଆଯାଏ ଏବଂ ପରିଷ୍କାର ସ୍ୱତନ୍ତ୍ର ଭାବେ ନେଲେ ଆମକୁ କ'ଣ ନେଇକି ମହାପ୍ରଭୁଙ୍କ ଜିନିଷ ନେଇକି ରୋଷରେ ପହଞ୍ଚେଇଲେ ଆମକୁ ଗୋଟେ ଖୁସି ଲାଗେ।
ନିଶ୍ଚିତ ସେବା ଯେତେବେଳେ କରୁଛନ୍ତି, ପ୍ରଭୁ ଦେଇଛନ୍ତି ଏଇ ସେବାଟି ଆପଣଙ୍କୁ, ସେତିକି ପ୍ରତ୍ୟେକ ସେବକ ମହାପ୍ରଭୁଙ୍କର ବିଶ୍ୱସ୍ତ। ମହାପ୍ରଭୁ ଆପଣଙ୍କୁ ଦେଲେ ଚାଉଳ ବାଛିବା ପାଇଁ, ସେବା କରିବା ପାଇଁ, ତେଣୁ ମହାପ୍ରଭୁ ସେ ସେବା ଟିକେ ଆପଣଙ୍କୁ ଦେଇଛନ୍ତି ମାନେ ନିର୍ଦ୍ୱନ୍ଦ୍ୱରେ ମହାପ୍ରଭୁ ବସିଛନ୍ତି, ଚାଉଳରୁ ଗୋଟିଏ ହେଲେ ଗୋଡ଼ି ବାହାରିବନି। ତେଣୁ ସେତିକି ବିଶ୍ୱସ୍ତ ପ୍ରତ୍ୟେକ ସେବକ, ସମ୍ପୃକ୍ତ ସେବକମାନେ ଯେଉଁମାନେ ଥାଆନ୍ତି, ପ୍ରଥମେ ସେବକ ପ୍ରିୟ ମାଧବ, ମାଧବଙ୍କର ଅତ୍ୟନ୍ତ ବିଶ୍ୱସ୍ତ ହେଇଥାନ୍ତି ଆପଣମାନେ, ସେଥିପାଇଁ ଚାଉଳ ବଛା କରଣ ସେବା ଆପଣ କରୁଛନ୍ତି। ପ୍ରତିଦିନ କେତେ କେଉଁ ସମୟରେ ଯାଆନ୍ତି, କେତେ ପରିମାଣର ଚାଉଳ ଆପଣ ବାଛନ୍ତି, କେତେ ସମୟ ଏମିତି ଲାଗେ?
ଦୈନନ୍ଦିନର କାର୍ଯ୍ୟ ପାଇଁ ତା ପୂର୍ବ ଦିନରୁ ଆମକୁ ନଡ଼ପ ଇନ୍ ଆଡ଼ଭାନ୍ସ ଆଣି ଆମ ସରଘରେ ପହଞ୍ଚି ଦେଇଥାନ୍ତି ଯୋଗଣିଆ ମେକଅପ୍। ଆମେ ତାକୁ ସେଦିନ ଦ୍ୱିପହରର ସମୟରେ ଯାଇ ତାକୁ ପରିଷ୍କାର ପରିଚ୍ଛନ୍ନ କରୁ, ପୂର୍ବ ଦିନରୁ ତାକୁ ପରିଷ୍କାର ପରିଚ୍ଛନ୍ନ କରୁ ଏବଂ ଘର ଯେଉଁ ଲୋକ ଲଗାଇ ମୁଗ ଫାଳ କରିବା ଏବଂ ତାକୁ ସଫା କରିବା, ଚୋପା ଅଲଗା କରିବା, ତାକୁ କୋଠ ଭୋଗରେ ନେଇ ସାମିଲ କରିବା, ଖେଚେଡ଼ି ପାଇଁ ସ୍ୱତନ୍ତ୍ର ଭାବେ ଦେବା ଏବଂ ତୁଣ ସୁଆରକୁ ଅଲଗା କରିଦେଲେ ତୁଣ ସୁଆର ତାଙ୍କର ଅଲଗା, ତାଙ୍କର ପଖାଳ କରିବେ, ତୁଣ କରିବେ, ଡାଲି କରିବେ, ଏଇସବୁ ଜିନିଷ ପାଇଁ ତାକୁ ଅଲଗା ଅଲଗା କରି ଦିଆଯାଏ। ଏବଂ ଆମେ ପୂର୍ବ ଦିନରୁ ଯାହା କିଛି କାମ କରୁ ତା ପରଦିନ ମଧ୍ୟ ଆଳତିର ପୂର୍ବ ସମୟରୁ ଯାଇ ମନ୍ଦିରରେ ଉପସ୍ଥିତ ଥାଉ ଏବଂ ଉପସ୍ଥିତ ତାକୁ ସଫାସଫି କରି ଠିକ୍ ଠିକ୍ ଭାବରେ ଆଜ ଅବଧି ତୁଣ ସୁଆର ଥାଳି ସୁଆରଙ୍କୁ ରୋଷର ହୋମ ପୂର୍ବରୁ ସେମାନେ ସେଠି ପହଞ୍ଚିବା ମାତ୍ରକେ ତାଙ୍କ ଆଗରେ ଆମର ସେଇ ମହାଲକ୍ଷ୍ମୀଙ୍କର ମାଣରେ ମାପି ଦେଇ ସେଠି ପହଞ୍ଚି ଦେଇ ଆସୁ।
ଆଳତି ସଇଲେ କହୁଛନ୍ତି, କେଉଁ ଆଳତି?
ଜଗନ୍ନାଥଙ୍କର ମଙ୍ଗଳ ଆଳତି, ଅର୍ଥାତ୍ ସକାଳର ମଙ୍ଗଳ ଆଳତିର ଅବ୍ୟବହିତ ପୂର୍ବରୁ ଆମେ ମନ୍ଦିରରେ ଉପସ୍ଥିତ ରହୁ।
ନିଶ୍ଚିତ ଭାବରେ ମଙ୍ଗଳ ଆଳତି ପରେ ପ୍ରଭୁଙ୍କର ପ୍ରଥମ ନୀତି ହେଉଛି ଦ୍ୱାରଫିଟା ନୀତି, ଦ୍ୱିତୀୟ ନୀତି ହେଉଛି ପ୍ରଭୁଙ୍କର ମଙ୍ଗଳ ଆଳତି। ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶକୁ ମଇଲମ କରାଯିବ, ତଡ଼ପୋତରୀୟ ପିନ୍ଧିବେ ମହାପ୍ରଭୁ, ଅବକାଶ ସ୍ନାନାଦି କର୍ମ ହେବ। ତା ଭିତରେ ମହାପ୍ରଭୁଙ୍କର ରୋଷ ହୋମ ହୋଇଥାଏ, ଦ୍ୱାରପାଳ ପୂଜା ହେଇଥାଏ, ଏମିତି ଗୋଟିକ ପରେ ଗୋଟିଏ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ସବୁ କିଛି ହେଇଥାଏ। ରୋଷ ହୋମ ପରେ ଆପଣ କହୁଛନ୍ତି ସେ ଯେତେବେଳେ ରୋଷେଇ ପାଇଁ ଚଳଚଞ୍ଚଳ ହେବ ରୋଷ ଘର, ସେତେବେଳେ ଆପଣଙ୍କର ଚିନ୍ତା ବଢ଼ିଯିବ ଏବଂ ଯାହା ସେବା ଦେଇଛନ୍ତି ସବୁ ସେବାକୁ ସୁଚାରୁ ରୂପେ ନେଇ ଥାଳି ସୁଆର ତୁଣ ସୁଆରକୁ ଜିମା ଦେଇ ଦିଅନ୍ତି ଆପଣ।
ଆଜ୍ଞା, ଏବଂ ତା ସହିତ ମଧ୍ୟ ଆମର ଅତିରିକ୍ତ ବି କାର୍ଯ୍ୟ ରହିଛି। ମକର ସଂକ୍ରାନ୍ତିରେ ମକର ତାଡ଼ ଆଲାମଚଣ୍ଡୀଙ୍କ ମନ୍ଦିରରୁ ଆସିବା ବା ସପ୍ତମରୀ ଅମାବାସ୍ୟା ଦିନ ସପ୍ତପୁରୀ ତାଡ଼ ଆସିବା ଏବଂ ତାର ଯେଉଁ ଆଡ଼ିସନାଲ୍ କାର୍ଯ୍ୟ ସବୁ, ଅତିରିକ୍ତ କାର୍ଯ୍ୟ ଯାହା ସବୁ, ସେଗୁଡ଼ିକ ସବୁ ବଡ଼ ମହୋତ୍ସବ ମନ୍ଦିରର, ସେଥିପାଇଁ ଆମକୁ ଅଧିକ ପରିମାଣର 2 ଦିନ ପୂର୍ବରୁ ପ୍ରସ୍ତୁତ ରହି ସେ କାର୍ଯ୍ୟ, ସେ ମାଟି ଜାତୀୟ ଜିନିଷ ଯାହା ରହିଲା ସରା, ଓଳି, ବଢ଼ା, ତାଡ଼, ମାଟି ପଲମ, ଏସବୁ ଗୁଡ଼ିକ ଆମ ଦାୟିତ୍ୱରେ ଦିଆଯାଏ। ଚାଉଳ, ମୁଗ, ଯାହା ମକର ସଂକ୍ରାନ୍ତି ଯାହା ପିଠା ହେବ ବା ସତପୁରୀ ପିଠା କରାଯିବ, ସେଥିପାଇଁ ଯାହା ସାମଗ୍ରୀ ରହିଲା ସେଇଟା ଆମ ମାର୍ଫତରେ ରୋଷକୁ ଯାଇଥାଏ।
ନିଶ୍ଚିତ ଭାବରେ ଏ ତ ପର୍ବପର୍ବାଣୀ କଥା କହୁଛନ୍ତି। ଆମେ ପ୍ରତିଦିନ ଦୈନନ୍ଦିନ ମହାପ୍ରଭୁଙ୍କର ଅନ୍ନାଦି ପଖାଳଠୁ ଆରମ୍ଭ କରି ଖେଚଡ଼ିଠୁ ଆରମ୍ଭ କରି ଯାହା କିଛି ହୁଏ, ଆପଣ ଯେଉଁ କହୁଛନ୍ତି ଚାଉଳ ବଛା କରଣ, ଚାଉଳ ବାଛିକି ସବୁ ମୁଗକୁ ବାଛିକି ସବୁ ଦିଅନ୍ତି, ସମ୍ପୃକ୍ତ ସେବକଙ୍କୁ ଦେବେ, ତାପରେ ମହାପ୍ରଭୁଙ୍କର ରୋଷ ହେବ। କିନ୍ତୁ ଦୈନନ୍ଦିନ ଏତିକିରେ ସରିଯାଏ, ଦୈନନ୍ଦିନ ଆଉ କିଛି ସେବା ନଥାଏ?
ଦୈନନ୍ଦିନର କାର୍ଯ୍ୟରେ ବି ଆମକୁ ଲାଗିଯାଏ ଅବଧି, କାରଣ ଚାଉଳ ତକ ଯେତିକି ଦିଆଯାଉଛି ତାକୁ ବାଛିବା ଏବଂ ମୁଗ ତକ ଆଣି ପରିଷ୍କାର କରି ତାକୁ ପୁଣି ଫାଳ କରିବା, ଏଥିରେ ଆମକୁ ପ୍ରାୟ 7 ଘଣ୍ଟା 8 ଘଣ୍ଟା ଲାଗିଯାଉଛି।
କେଉଁଠି ଚାଉଳ କେମିତି ସାଧାରଣତଃ ଆମେ ଘରେ ମା ମାନେ ବାଛନ୍ତି, ଗୋଟେ କୁଲା ନେଇଥିବେ, କିନ୍ତୁ ଆପଣଙ୍କର ସେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ପଦ୍ଧତି, ସ୍ୱତନ୍ତ୍ର ଶୈଳୀ। ଚାଉଳ ବଛା ମାନେ ଅଳ୍ପ ଚାଉଳ ନୁହେଁ, ସେ ମହାପ୍ରଭୁଙ୍କର 60 ପଉଟି ରନ୍ଧା ଚାଉଳ।
ହଁ, ଗୋଟିଏ ଲମ୍ବା ଦରି ଟାଇପ୍ର ଜିନିଷ ଆମ ପାଖରେ ଅଛି, ସେଥିରେ ଚାଉଳକୁ ଖୋଲିକିରି ପକାଇ ଦେଉ ଏବଂ କ୍ରମେ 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 ତାକୁ ବାଛି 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 ଦେଲେ ସେଥିରୁ ଜଣାପଡ଼ିଯାଏ କେଉଁଠି କ'ଣ ରହିଲା। ସେଇଟା ଗୋଟେ ପ୍ରାୟ 8 ଫୁଟର 8 ଫୁଟ ଗୋଟିଏ ଦରି ଟାଇପ୍ର ଜିନିଷଟା ଆମ ପାଖରେ ରହିଛି। ଆମେ ତା ଉପରେ ଚାଉଳ ତକ ଢାଳିକି ତାକୁ ପରିଷ୍କାର ପରିଚ୍ଛନ୍ନ କରୁ।
କେତେ ପ୍ରାୟ ସମୟ କହିଲେ 7-8 ଘଣ୍ଟା ଲାଗେ। ଏ ଚାଉଳର ବାଛିଲା ବେଳେ ଆପଣ ଏକା ନା ଆପଣଙ୍କ ସମ୍ପୃକ୍ତ ଯେଉଁ କହୁଛନ୍ତି ଲୋକ ଲଗେଇକି ଆପଣ ଚାଉଳ ବାଛିବେ? ସେ ଲୋକକୁ ବାହାର ଲୋକ ନା ଆପଣଙ୍କର ସେବକ ସମ୍ପ୍ରଦାୟ?
ଆମର ସେବକ ସମ୍ପ୍ରଦାୟ, ଆମର ଭାଇ, ଆମର ଯେଉଁମାନେ ଭାଇ ରହିଲେ ସେଇ ସେବକ, ଅନ୍ୟ ଲୋକକୁ ନ ଲଗେଇ ଆମେ ଆମର ସେବା, ଆମର ସେବକ ଭାଇମାନଙ୍କୁ ଲୋକ ଆମରି ଚାଉଳ ବଛା କରଣ ସେବା କରୁ।
ଇଏ ତ ଦୈନନ୍ଦିନ କଥା ଆପଣ କହିଲେ, ଚାଉଳ ବାଛନ୍ତି, ମୁଗ ବି ଚୋପା ଛଡ଼େଇବେ, ମୁଗକୁ ଫାଳ କରିବେ, କାରଣ ମୁଗ ବି ଆବଶ୍ୟକତା ହେଇଥାଏ ସବୁବେଳେ ପ୍ରଭୁଙ୍କର ଯେତେବେଳେ ତରକାରୀ
ଖେଚେଡ଼ି ପାଇଁ, ବିଶେଷ କରି ଦୈନନ୍ଦିନର ସକାଳ ଧୂପ ଖେଚେଡ଼ି ପାଇଁ ମୁଗର ଆବଶ୍ୟକତା ନିହାତି ରହିଛି। ମୁଗ ବିନା ଖେଚେଡ଼ି ଅସମ୍ଭବ। ତେଣୁ ମୁଗ ହେଉଛି ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଖେଚେଡ଼ି ପାଇଁ। ଏବଂ ଏଇ ମୁଗ ସହିତ ଚାଉଳକୁ ମିଶାଇ ବଡ଼ ପିଙ୍ଗଣରେ ତାକୁ ମହାଲକ୍ଷ୍ମୀ ମାଣରେ ମାପି ପିଙ୍ଗଣରେ ନେଇ ଆମେ କୋଠ ଭୋଗ ଥାଳି ସୁଆର ଜିମା ଦେଇ ଆସୁ।
ପ୍ରକୃତରେ ସକାଳ ଧୂପ ମହାପ୍ରଭୁ ନିଶ୍ଚିତ ଭାବରେ ଖେଚେଡ଼ି ଖାଇବେ। ଯେଉଁ କୁହାଯାଏ ଖେଚେଡ଼ିରେ ମୁଗ ନହେଲେ ହେବନି, କାରଣ ସୁଆଦିଆ ଖାଇବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଭୋଜନର କ୍ଷେତ୍ର ଇଏ। ବିଭିନ୍ନ ପ୍ରକାର ପିଠାପଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ତରକାରୀ, ବିଭିନ୍ନ ପ୍ରକାର ଅନ୍ନଠୁ ଆରମ୍ଭ କରି ଯେତେ ପ୍ରକାର ତରକାରୀ ଭଜାଠୁ ଆରମ୍ଭ କରି ମହାପ୍ରଭୁଙ୍କ ପାଇଁ ସମ୍ପୃକ୍ତ ସେବକମାନେ କୋଟଭୋଗ ସମ୍ପୃକ୍ତ ସେବକମାନେ ପ୍ରସ୍ତୁତ କରିଥାନ୍ତି। ତେଣୁ ତା ପୂର୍ବରୁ ସମସ୍ତ ସାମଗ୍ରୀ ଠିକ୍ ହେବା ଦରକାର, ଚାଉଳ ଠିକ୍ ହେବା ଦରକାର, ପରିବା ଠିକ୍ ହେବା ଦରକାର, ଆଉ ଅନ୍ୟାନ୍ୟ ଦ୍ରବ୍ୟ ଯାହା ଆବଶ୍ୟକତା କୋଠଭୋଗକୁ ଦରକାର ସେସବୁ ଠିକ୍ ହେବା, ସଠିକ୍ ହେବା ଦରକାର। ସେଥିପାଇଁ ସେବକଙ୍କର ସେବା ରହିଥାଏ। ଆପଣ ଯେତେବେଳେ ପର୍ବପର୍ବାଣୀ କଥା କହୁଛନ୍ତି, ଆପଣ ଯେହେତୁ ଚାଉଳ ବଛା କରଣ ସେବା ସମ୍ପର୍କରେ ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ କହୁଛନ୍ତି, ପ୍ରତିଦିନ ଆପଣଙ୍କର ରୋଷ ଘର ପାଇଁ ଯାହା ଚାଉଳ ଦରକାର ସବୁ ବାଛିବେ, ମୁଗ ଫାଳ କରିବେ, ଚୋପା ଛଡ଼େଇବେ। ତାପରେ ଯେଉଁ କହୁଥିଲେ ଟିକେ ପୂର୍ବରୁ ମକର ତାଡ଼ ଆସିବ, ସପ୍ତପୁରୀ ଅମାବାସ୍ୟା ତାଡ଼ ଆସିବ। ଏ ମକର ଦିନ ପର୍ବପର୍ବାଣୀ, ପର୍ବଜାତ ନୀତି, ଇଏ ବିଶେଷ ପର୍ବ ଆସିଲା, ବିଶେଷ ନୀତି ଆସିଲା, ଉତ୍ସବ ଆସିଲା, ଦେଉଳକରଣ ସେବା କ'ଣ କରନ୍ତି ଆପଣ?
ଦେଉଳକରଣଙ୍କର ସେବା, କରଣ, ଚାଉଳ ବଛାକରଣ ସେବା ହେଲା।
ଦେଉଳକରଣ ଆପଣ ଚାଉଳ ବଛା
ଏଥିରେ ଯେମିତି ଥାଳି ସୁଆର ତୁଣି ସୁଆର ନିଅନ୍ତି, ସେଦିନ ମଧ୍ୟ ଅନ୍ୟାନ୍ୟ ସୁଆରମାନେ ତାଙ୍କର ଯେଉଁମାନଙ୍କର ଯାହା ନେଇ ପିଠା ପ୍ରସ୍ତୁତି କରିବେ ମୋ ରୋଷ ଭିତରେ, ସେମାନଙ୍କର ଅନୁପାତ ହିସାବରେ ନେଲେ, ଯେଉଁଥିରେ ପିଠା ସିରିଏଲ୍ସ ନେଲେ ତାକୁ ପିଠା କଲେ, ବା ଆମର ଅଟା ନେଲେ ତାକୁ ପିଠା କଲେ, ତାକୁ ଯେଉଁଥିରେ ରଖିବେ, ସେସବୁ ଜିନିଷ ଗୁଡ଼ିକ ଆମ ସରଘରୁ ତାଙ୍କୁ ଯୋଗାଇ ଦିଆଯାଏ ବା ଆମେ ନେଇ ପହଞ୍ଚେଇ ଦେଉ। ସେ ତ ମହାପ୍ରଭୁଙ୍କର କାର୍ଯ୍ୟ ହୁଏ, ସେମାନେ ତା ଭିତରୁ ପ୍ରସ୍ତୁତି କରି ଭୋଗ ନିଅନ୍ତି ଭିତରକୁ।
ଏ ସେବା ବି ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ତା ସହିତ ଚାଉଳ ବଛା କରଣ ସେବା ଦେଇଛନ୍ତି। ଦୁଇଟି ସେବାକୁ ଆପଣ କହୁ। ଯେତେବେଳେ ମାଟି ପାତ୍ର ଆଲାମଚଣ୍ଡୀଙ୍କ ଠାରୁ ଆସେ ତାଡ଼, ମକର ତାଡ଼ ହଉ, ସପ୍ତପୁରୀ ଅମାବାସ୍ୟା ତାଡ଼ ହଉ, ଏ ତାଡ଼ ସହିତ ଆପଣଙ୍କର ସେବା କ'ଣ ରହେ?
ଏ ତାଡ଼ ସବୁ ଆସିବା ପରେ ଆମର ଏଇ ଘେନାଣ ସରଘର ବୋଲି ବି ୟାକୁ ଅନ୍ୟ ପ୍ରକାର କୁହାଯାଏ, ଏଇ ସରଘରେ ରହୁଥିଲା। କିଛି ବର୍ଷ ହେଲା ତାହା ଅନ୍ୟ ମାନେ ପୂର୍ବ ଦିନରୁ ଯାହା ଆସି ରହେ ସେଇଟା ଅନ୍ୟ ସ୍ଥାନରେ ରହୁଛି ଏବଂ ତା ପରଦିନ ଆମ ସରଘରକୁ ଆସିଲା ପରେ ଏଠୁ ଯାଉଛି ରୋଷ ଭିତରକୁ। ଏ ରୋଷ ଭିତରକୁ ଗଲେ ରୋଷର ସମ୍ପୃକ୍ତ ସେବକ ସେଦିନ ଯେଉଁମାନେ ଥିବେ ପାଳିଆ ସେବକ, ସେମାନେ ପିଠା ପ୍ରସ୍ତୁତି କରିବେ ଏବଂ ସେ ତାଡ଼ରେ ବସାଣରେ ନେଇ ସେଥିରେ ପିଠା ଛାଣିବେ।
ଅନ୍ୟାନ୍ୟ ତାଡ଼ ସରା ଓଳିରେ ନେଇକି ପିଠା ଭୋଗ ନେଇକି ପ୍ରସ୍ତୁତ କରିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବାଢ଼ିବେ।
ପ୍ରକୃତରେ ସେବା କହିଲେ ଆପଣଙ୍କର ସେବା ଭିତରୁ ନିଶ୍ଚିତ ଭାବରେ ଯେତେବେଳେ କରୁଛନ୍ତି, ଆପଣ ନିଜେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଯେତିକି ବର୍ଷ ଆପଣ ସେବା କଲେଣି, କହୁଛନ୍ତି ମନ୍ଦିରରେ ଚାଉଳ ବଛା କରଣ ସେବା ଆପଣ ସେବା ଦାୟିତ୍ୱ ନେଇଛନ୍ତି, କରୁଛନ୍ତି। ଏ ସେବା ଭିତରେ କେଉଁଦିନ ଏମିତି ଗୋଟିଏ ଦିନ ଆପଣଙ୍କର ମନ ଥିବ, ସେ ଦିନ ଆପଣ କେବେ ଭୁଲୁନାହାନ୍ତି କି ଭୁଲି ପାରିବେନି? ପ୍ରଥମ।
ହଁ, ସେଭଳି କଥା ଏବେ ନିକଟ ଅତୀତରେ ଘଟିଛି। ମହାପ୍ରଭୁଙ୍କ ପାଖରେ କ'ଣ ହୁଏ, ନିଜକୁ ନୈବେଦ୍ୟ ଭଳିଆ ବାଢ଼ିବେ, ଆପଣ କ'ଣ ନିଜକୁ ସମର୍ପି ଦେବେ। ସେ ସମର୍ପଣ ଭାବ ନଥିଲେ କାର୍ଯ୍ୟ କରିହେବନି। ମହାପ୍ରଭୁଙ୍କ ପାଖରେ କିଛି ଭୁଲ ଭୁଲ ଲାଗିବ ଟିକେ, କିଛି ଯଦି କାର୍ଯ୍ୟ ଠିକ୍ ନ କରିଛନ୍ତି ଆପଣ ନିହାତି ଭୁଲ ଲାଗିବ, ବିବେକ ଦଂଶିବ। ମୁଁ ଏଇ କାର୍ଯ୍ୟ ସାରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଏ, ଯେଉଁ ସମୟରେ କି ମହାପ୍ରଭୁଙ୍କର ଅବକାଶ ଚାଲିଥାଏ ଅବା ବେଶ ଚାଲିଥାଏ। ମୁଁ ଏମିତି ଅବକାଶ ସମୟରେ ଯାଇକି ଦର୍ଶନ କରୁଥିଲି। ଅବକାଶ ସମୟରେ ଦର୍ଶନ କରିବା ଭିତରେ ଅବକାଶ ଭିତରେ ଚାଲିଥାଏ। ଅବକାଶ ସରିବା ଭିତରେ ଅବକାଶ ଜଳ, ଯାହାକି ପଞ୍ଚାମୃତ, ଯାହାକି ଅମୃତ ସଦୃଶ, ଅମୃତ ମଧ୍ୟ, ତାକୁ ସମସ୍ତେ ସେଇଠି ସେବକମାନେ ପାଳନ କରନ୍ତି ଏବଂ ବାହାରକୁ ଆଣନ୍ତି ସେ ସମସ୍ତଙ୍କୁ ବଣ୍ଟନ କରିବା ପାଇଁ ବା ଅତିଥି ଅଭ୍ୟାଗତ ହୁଅନ୍ତୁ ବା ଅନ୍ୟାନ୍ୟ ଭକ୍ତ ଦର୍ଶନାର୍ଥୀ ହୁଅନ୍ତୁ, ସମସ୍ତଙ୍କୁ ଦେବା ପାଇଁ। ମୁଁ କଳାହାଟ ଦ୍ୱାରର ଏପଟରେ ରହିକି ଦର୍ଶନ କରୁଛି ମହାପ୍ରଭୁଙ୍କୁ। ମୋତେ ସେ ଦର୍ଶନରୁ ମୋ ଆଖି ଘୁଞ୍ଚିଗଲା ସେ ଅବକାଶ ଜଳ ପାଇଁ। ଅବକାଶ ଜଳ ଓଳିରେ ଯାହା ଇମିଡ଼ିଏଟ୍ ବାହାରିଛି, ଏଇଟା ବହୁତ ବହଳା ହେଇଛି ଏବଂ ଆଖିକୁ ଭାରି ପସନ୍ଦ ଲାଗୁଛି। ସତେ ପିଇଦେବାକୁ ଇଚ୍ଛା ହେଉଛି, ପିଇଦେବାକୁ ଇଚ୍ଛା ହେଉଛି ଯେ ଜଣେ ଲୋକ ଧରିକିରି ଆସୁଛନ୍ତି, ଧରିକିରି ଆସୁଛନ୍ତି। ମୁଁ କ'ଣ ତାଙ୍କୁ ମାଗିଲି, ସିଏ ଦେଲେ ନାହିଁ, ଚାଲିଗଲେ। ଇଆଡ଼େ ମୋର ମହାପ୍ରଭୁଙ୍କୁ ଯାହା ଦର୍ଶନ କରୁଥିଲି ସେ ଦର୍ଶନ ଭଗ୍ନ ହେଇଗଲା। ମହାପ୍ରଭୁଙ୍କୁ ଯାହା ପ୍ରାର୍ଥନା କରୁଥିଲି, ଯାହା ମୋତେ ଖୁସି ଲାଗୁଥିଲା, ଆନନ୍ଦ ଲାଗୁଥିଲା ମହାପ୍ରଭୁଙ୍କ ଦର୍ଶନ କରିବାରେ, ସେଇଠି ସେଇଟା ସରିଗଲା। ମୁଁ କହିଲି ମହାପ୍ରଭୁ କେଡ଼େ ବଡ଼ ଭୁଲ କଲି, ନା ଆପଣଙ୍କ ସ୍ତୋତ୍ର ପଢ଼ିପାରିଲି ନା ଆପଣଙ୍କ ଜଳ ପାଇପାରିଲି। ମୁଁ ଏ ଭୁଲ ଆଉ କରିବିନି ମହାପ୍ରଭୁ, କ୍ଷମା ମାଗିଲି, ମନେ ମନେ କ୍ଷମା ମାଗିଲି, କ୍ଷମା ମାଗିଲି। ପୁଣି ତା ପରଦିନ ଗଲି ମହାପ୍ରଭୁଙ୍କୁ ଦର୍ଶନ କରୁଛି, ନିର୍ବିଘ୍ନରେ ଦର୍ଶନ କରୁଛି, ଆଉ କାହା କୁଆଡ଼େ ଧ୍ୟାନ ଦେଉନି। ମୋତେ ଆଉ ଜଣେ ସେବକ ବାହାର ପଟୁ, ସେତେବେଳେ ଅବକାଶ ସରିଯାଇଛି, ବାହାର ପଟୁ ନେଇକରି ଓଳିଟେ ଦେଉଛନ୍ତି, ଏଟାକୁ ପାଇଦିଅ। ମୋତେ ସେଇଟା ଭାରି ଖୁସି ଲାଗିଲା। ଏଭଳି ଖୁସି ମାନେ ମୁଁ ମହାପ୍ରଭୁ କ'ଣ ମୋ କଥାଟାକୁ ଏତେ ଶୀଘ୍ର ବିଚାରକୁ ନେଲେ, ମୁଁ ଭୁଲ କରିଛି ମହାପ୍ରଭୁ, ଆଉ ଏ ଭୁଲ କରିବି ନାହିଁ ଏହା ଭାବିଲି। ଏହା ଭାବିକି ପୁଣି କ'ଣ ତାଙ୍କୁ ସେବକ ମାନେ ଗ୍ରହଣ କରିବି କି ନାହିଁ ଚିନ୍ତା କରି ପୁଣି ସେଟାକୁ ଗ୍ରହଣ କଲି ଏବଂ ମୋତେ ସେଇଟା ଘରକୁ ବି ନେଇକରି ଆସିଲି ସେ ଓଳିଟି, ଏବଂ ଘରେ ବୃତ୍ତାନ୍ତ କହିଲି। ଆହାକୁ କାହାକୁ ଏକଥା କହିନଥିଲି, ମନର ଭାବ ଆପଣଙ୍କୁ ହିଁ କହିଲି, କାରଣ ଅନୁଭୂତି ସବୁଗୁଡ଼ାକ କହିଦେଲେ ସେଇଟା ମୋତେ ଠିକ୍ ଲାଗେନି। ନିଜ ଅନୁଭବ ନିଜ ପାଖରେ ରହିଥିବା ଦରକାର, ଯେଉଁଥିରୁ ଆଉ କିଛି ମଧ୍ୟ ନିଜକୁ ମୁଁ ଠିକ୍ କରିପାରିବି।
ନିଶ୍ଚିତ ଭାବରେ ସେବା ଓ ସେବକ କାର୍ଯ୍ୟକ୍ରମ ଏଇଥିପାଇଁ ହେଇଥାଏ, ଆପଣ ଯେମିତି ପ୍ରଭୁଙ୍କର ଭକ୍ତି ବିଶ୍ୱାସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେଉଛନ୍ତି, ଏ କଥାର ବିଶ୍ୱାସରେ ଆଉ ଜଣେ ବି ପ୍ରଭୁଙ୍କୁ ପାଇଯିବ। ସେଥିପାଇଁ ଆପଣଙ୍କ କଣ୍ଠରୁ ବା ଆପଣଙ୍କ ହୃଦୟରୁ ପ୍ରଭୁ ହିଁ ଏ କଥାକୁ କୁହନ୍ତି। କାରଣ ଆମେ ନିମିତ୍ତ ମାତ୍ର, ଆମେ ଚାହିଁଲେ ବି କିଛି କହିପାରିବେନି, ଗୋଟେ ଶବ୍ଦ ଗୋଟେ ଅକ୍ଷର ବି ଆମେ କହିପାରିବେନି ସେ ଯଦି ନ ଚାହାନ୍ତି। ଯେତେବେଳେ ଆପଣ କହୁଛନ୍ତି ଭୁଲ ସ୍ୱୀକାର କରିଯାଇଛନ୍ତି, ପ୍ରଭୁଙ୍କ ପାଖରେ ଭୁଲ ସ୍ୱୀକାର ନ କଲା ପର୍ଯ୍ୟନ୍ତ ପ୍ରଭୁ କୌଣସି ମାର୍ଗ କୌଣସି ସମାଧାନର ପନ୍ଥା ଦେଖେଇବେ।
ଆଉ ଗୋଟେ ଭୁଲ ମଧ୍ୟ ମୁଁ କହିବି, ସେ ଭୁଲଟା କେମିତି? କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ମନ୍ଦିରରେ ନାମ ଫଳକ ସବୁ ପଡ଼ୁଥିଲା, ଅର୍ଥାତ୍ ଯେଉଁ ଗୋଟେ ଗୋଟେ ମାର୍ବଲ ପ୍ଲେଟ୍ରେ ପରିବାରର ସବୁ ପ୍ଲେଟ୍ ପଡ଼ୁଥିଲା। ଆନନ୍ଦ ବଜାର ପର୍ଯ୍ୟନ୍ତ ମଧ୍ୟ ସେ କଭର କରିଯାଇଥିଲା। ମୋତେ ଜଣେ ବନ୍ଧୁ କହିଲେ, ମୋର ଗୋଟେ ମାର୍ବଲ ପ୍ଲେଟ୍ଟେ ପଡ଼ିବ, ଯେଉଁ ପଟେ କି ମହାପ୍ରଭୁ ସ୍ନାନ ବେଦୀକୁ ଯାଉଥାନ୍ତୁ ଅବା ଗୁଣ୍ଡିଚା ମନ୍ଦିରକୁ ଯାଉଥାନ୍ତୁ, ମୋରି ତାରି ଉପରେ ଦେଇକି ଯିବ, ମୋ ପ୍ଲେଟ୍ ଉପରେ ଗଲେ ଆମେ ପରିବାର ଧନ୍ୟ ହେଇଯିବ। ଏ କଥା କହିଲେ। ମୁଁ ମଧ୍ୟ ସେ କଥାକୁ ମନେ ମନେ ରଖିଲି ଏବଂ ପ୍ଲେଟ୍ଟିକୁ ନେଇକରି ମନ୍ଦିରରେ ଦିଆଯାଏ। ଗୋଟେ ମାର୍ବଲ ପ୍ଲେଟ୍ଟି ଯିଏ ଚାହାନ୍ତି ସେତେବେଳେ ସମୟର ମାର୍ବଲଟାକୁ ମନ୍ଦିରକୁ ଯିବ, ସେଠି ଫିସ୍ ଦାଖଲ ହେବ, ଫିସ୍ ଦାଖଲ ହେଲେ ସେଇଟା ପଡ଼ିବାର ବ୍ୟବସ୍ଥା କରାଯିବ ଏବଂ ଯେଉଁଠି ପଡ଼ିବାର ସ୍ଥାନ ଖାଲି ଥିବ ସେ ଜାଗାରେ ପଡ଼ିବ, ପଡ଼ିବା ଲୋକ ପକାଇବାର ଦାୟିତ୍ୱ ଅଲଗା ଲୋକଙ୍କର ଫିସ୍ ନେଲା ପରେ।
ତ ମୁଁ ଦେଖିଲି ଆନନ୍ଦ ବଜାରରେ ଗୋଟେ ପଥରଟାଏ, ଯେଉଁ ସାଇଜ୍ର ପଥରଟା ଏ ଲୋକଙ୍କର ପଡ଼ିବ, ମୋ ବଧୂଙ୍କର ପଡ଼ିବ, ସେଠି ଗୋଟେ ପଥରଟିଏ ସେଟା ଫାଟିକି ତିନି ଗୋଡ଼ ହେଇଛି, ସେଇଟା ଗୋଡ଼ରେ ଗଲେ ହାତ ଖଡ଼ଖଡ଼ ହେଉଛି, ସେଇଟା ସେଠି ପକେଇଦେବା। ମୁଁ ଏଇଆ ଚିନ୍ତା କରିକିରି ମୁଁ ଲୋକଙ୍କୁ, ସେ ସୁପରଭାଇଜରଙ୍କୁ, ତତ୍କାଳୀନ ସୁପରଭାଇଜରଙ୍କୁ କହିଲି ସେଇ ଜାଗାରେ ପକେଇଦେବା ପଥରଟା, ସେ ଜାଗାରେ ପକେଇଦେବା ବୋଲି ମୁଁ କ'ଣ ମୋ ମନେ ମନେ ମୁଁ ଭାବିଦେଲି। କିନ୍ତୁ ସେଇଟା ମହାପ୍ରଭୁ ଚାହୁଁନଥିଲେ ଏଇଥିପାଇଁ ଯେ ସେ ଯେଉଁ ଜାଗାରେ ଯେଉଁଠି ପଡ଼ିଛି ସିଏ ମଧ୍ୟ ଜଣେ ଭକ୍ତଙ୍କର, ସେ ଭକ୍ତଙ୍କର ଯଦି ପଡ଼ିଛି ମୁଁ ସେଇଟାକୁ ସିଏ ବରଂ କ'ଣ ସେ ଜାଗାରେ ସେ ସମ୍ପୃକ୍ତ ଭକ୍ତ ସେ ପ୍ଲେଟ୍ଟା ବାହାର କରି ତାଙ୍କର ନାମର ଆଉ ଖଣ୍ଡେ ପ୍ଲେଟ୍ ପକାଇ ପାରନ୍ତି, କାରଣ ସେଥିପାଇଁ ସେ ପଇସା ଦେଇଛନ୍ତି ସେ ମନ୍ଦିରକୁ। ମୁଁ କିଏ ସେ ପକାଇବା ପାଇଁ? ଭଗବାନ ମହାପ୍ରଭୁ ଚାହିଁଲେ ଏଇଆ। ତେଣୁ ଆଉ ଜଣେ କହିଲେ ଏଇ କଥାଟିକୁ ଆଖି ଆଗକୁ ଆଣିଲେ, ଆରେ ବାବା ଏଇ ଜାଗାଟା ଯିଏ ପକେଇଛି ସେ ସମ୍ପୃକ୍ତ ଲୋକକୁ ଜଣେଇ ଦିଆଯାଉ, ତେଣୁ ଆଡ୍ରେସ୍ ତା ତଳେ ଥିବ ବା ସେ ପ୍ଲେଟ୍ଟା ସେ ଲୋକ ଆଣି ପକେଇବ, ସେଇଟା ଠିକ୍ ହେବ, ତମେ ତା ଜାଗାଟାରେ ପକେଇ ପାରିବ ନାହିଁ, ପକେଇବନି ତାର ମାନେ ଅଜାଣତରେ ହଉ, ସେ ଯଦି ବା ସେ ଲୋକ ନ ଜାଣିଛି ତାକୁ ଜାଣିବାକୁ ଗୋଟେ ସୁଯୋଗ ଦିଆଯାଉ। ମୋତେ କଥାଟି ବହୁତ ଭଲ ଲାଗିଲା ଏବଂ ସେଥିରୁ ମଧ୍ୟ ଶିଖିଲି ମୁଁ ଗୋଟେ ଭୁଲ କାମ କରିବା ପାଇଁ ଯାଉଥିଲି, ଯଦିଓ ମୋ କାମ ହଉ ମୁଁ ଆଉ ଜଣଙ୍କର କାମଟାକୁ ମୁଁ ମୋର ବୋଲି ଭାବିକି କରିବାକୁ ଯାଉଥିଲି ନା, ତେଣୁ ମୋର ସେଇଟା ଭୁଲ ଥିଲା। ସେଠି ମଧ୍ୟ ମହାପ୍ରଭୁ ମୋତେ ଚେତେଇ ଦେଲେ ଏଭଳି ଭୁଲ ହୁଏ ନାହିଁ, କରିବ ନାହିଁ।
ପ୍ରକୃତରେ ସେବା କ୍ଷେତ୍ରରେ ହେଉ, ନିଜର ଜୀବନ ଜୀବିକାରେ ହେଉ, ଜୀବନଶୈଳୀରେ ହେଉ, ଆପଣ କେବେ ଭୁଲ କରିବା ପାଇଁ ଚାହାନ୍ତିନି ଏବଂ ଭୁଲ କରିବା ପୂର୍ବରୁ ମହାପ୍ରଭୁ ଆପଣଙ୍କୁ ସୁରକ୍ଷା ଦିଅନ୍ତି।
ନିଶ୍ଚିତ ନିଶ୍ଚିତ। ଏବଂ ମହାପ୍ରଭୁ ମଧ୍ୟ ବହୁତ, ମୋ ଛୋଟବେଳର କଥା ଟିକେ କହିବି, ଲେନ୍ଦି ହେଇଯିବ ଯଦି ମୁଁ କ୍ଷମା ମାଗି ନେଉଛି, ଯେ ସେତେବେଳେ ଲୋକନାଥଙ୍କ ପାଖରେ ଆମର ଗୋଟେ ବର୍ଷା ଦିନ ପରେ ଏଇ ସେବକ ସୋସାଇଟିର ହଉ ବା କିଛି କିଛି ଲୋକଙ୍କର ଗୋଟେ ଯାଚଜ୍ଞା ଥାଏ, ଏଇଟା କୁହାଯାଏ ଆଉ ଚତୁର୍ମାସିଆ ଭୋଗ। ମୁଁ ମହାପ୍ରଭୁଙ୍କର ଚତୁର୍ମାସିଆ ଭୋଗ ପାଇଁ ମୋ ବାପା ଥିଲାବେଳେ ଏ ଭୋଗଟି କ'ଣ ପ୍ରତ୍ୟେକ ବର୍ଷ ହେଉଥିଲା, ଏବେ ମଧ୍ୟ କରାଯାଉଛି। ତେବେ ସେ ଯେଉଁ ସମୟର କଥା କହୁଛି ସେ ସମୟରେ ସେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଲାଇନ୍ ନଥିଲା। ଏବଂ ବାପା କହିଲେ ମୁଁ ଯାଉଛି ଆଗୁଆ ସେସବୁ କାମ କରିବି, ତୁ ଉପରବେଳି ଯାଇକି ପହଞ୍ଚିବୁ, ଭୋଗ ସରିଲେ ଭୋଗ ତକ ନେଇକି ଆସିବା। ରାସ୍ତା ଜନମାନବ ଶୂନ୍ୟ, କାରଣ ଏଇଟା ପ୍ରାୟ 30-40 ବର୍ଷ ତଳରୁ ଉର୍ଦ୍ଧ୍ୱ କଥା କହୁଛି, ଯେଉଁ ସମୟରେ କି ଲାଇଟ୍ ମଧ୍ୟ ଖୁଣ୍ଟି ମଧ୍ୟ ନଥିଲା। ମୁଁ ଯାଇଛି ଯାଇଛି ଯାଇଛି, ଠିକ୍ ସେଠି ଗୋଟେ ପୂର୍ବରୁ ଥିଲା କୁଷ୍ଠାଶ୍ରମ, ସେ କୁଷ୍ଠାଶ୍ରମକୁ ଆଗକୁ ଯିବା ପାଇଁ ଅନ୍ଧାର ହେଇଯାଉଛି, ଅନ୍ଧାର ହେଇଯାଇଛି, ମୋତେ ଆଉ କିଛି ଦେଖାଯାଉନି। ମୁଁ ଛୋଟିଆ ପିଲାଟି, ମୋତେ ଭୟ ଲାଗୁଛି, ଭୀଷଣ ଭୟ ଲାଗୁଛି, କ'ଣ କରିବି ନା କାହାକୁ ଡାକି ପାରୁଛି, ଏତେ ଅନ୍ଧାର ହେଇଗଲାଣି। ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁଙ୍କୁ ଡାକି ମାନେ ସବୁ କ'ଣ କରିବି, ମାନେ ନିଜକୁ ଗୋଟେ ଅତି ଭୟ ଲାଗିଲାଣି, କୁଆଡ଼େ ଯାଇପାରୁନି, ରାସ୍ତା ଉପରେ ଠିଆ ହେଲା ବେଳେ ଠିଆ ହେଇଛି। ତ ସେଠି ଗୋଟେ ହଠାତ୍ ଦେଖାଗଲା ମୋ ପାଖରେ ଗୋଟେ ଧଳା ବସି, ତାପରେ ଗୋଟେ ଧଳା ବାଛୁରୀଟେ, ସେ ଧଳା ବାଛୁରୀଟା ଅଛି ମୋ ପାଖରେ ଠିଆ ହେଲା ବେଳେ ମୁଁ ସେ ଭୟକୁ ଭୁଲିଗଲି ଏବଂ ସେ ବାଛୁରୀଟି ମୋ ପାଖରେ ରହିଲା। ମୋତେ କେମିତି ଆଉଁସୁଛି, ମୋତେ ଶୁଣାଗଲା କିଏ ସେ ସେଠି, ଅର୍ଥାତ୍ ମୋ ବାପା ସେ ଅନ୍ଧାରରେ ସେ ଭୋଗକୁ ଧରିକି ଆସୁଛନ୍ତି। ମୁଁ କହିଲି ବାପା ମୁଁ ଏଠି ଆଇଛି। ତାପରେ ମୋର ଗୋଟେ ଆସିଲା ସାଙ୍ଗେ, ସେଇଟା ବହୁତ କମ୍ ସମୟ ଭିତରେ ସେ ବାଛୁରୀକି ଦେଖିବାର ଖୁବ୍ ସମୟ କମ୍ ସମୟ ଭିତରେ ବାପା ସେ ଅନ୍ଧାରରେ ଅନ୍ଧାରେ ଭୋଗକୁ ଧରିକି ଆସୁଛନ୍ତି। ମୁଁ ପୁଣି ବାପାଙ୍କ ସହଯୋଗ କଲି, ବାପାଙ୍କଠୁ ଭୋଗ ତକ ନିଜେ ଧରି ଦୁଇ ଜଣ ଯାକ ଘରକୁ ଫେରି ଆସିଲୁ। ଏଇଟା ମୋ ମନ ଭିତରେ ଗୋଟେ ଛୋଟିଆ କଥା ଥିଲା। ଏ କଥାଟି
ନିଶ୍ଚିତ ସେଇଥିପାଇଁ ମନର କଥା, ହୃଦୟର କଥା, ଏ କାର୍ଯ୍ୟକ୍ରମ ସେବା ସେବକ ଭିତରେ ସେବକ କିଛି ସେବାର କଥା କୁହନ୍ତି, ସେବାର ଅନୁଭବ କଥା କୁହନ୍ତି, କିଛି ମନର କଥା କୁହନ୍ତି, କିଛି ହୃଦୟର କଥା କୁହନ୍ତି। ଯେଉଁଟାକୁ କୁହନ୍ତୁ ନା କାହିଁକି ସେଥିରେ ଭଗବାନ ଥାଆନ୍ତି। କାରଣ ଏସବୁ ବ୍ୟକ୍ତ କରିବାର ଅର୍ଥ ଆପଣଙ୍କ ପୂର୍ଣ୍ଣ ସମର୍ପିତ ଭଗବାନଙ୍କୁ କେବଳ ସେବା କ୍ଷେତ୍ରରେ ଆପଣ ସେବା କଲାବେଳେ ହେଇନାହାନ୍ତି, ସାଧାରଣ ଜୀବନକୁ ଅତିବାହିତ କରିବା ପାଇଁ ମଧ୍ୟ ପ୍ରଭୁଙ୍କୁ ଆପଣ ସହାୟତା ଖୋଜିଛନ୍ତି, ପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ଭାବ ରଖିଛନ୍ତି, ଯଦ୍ୱାରା ପ୍ରତି ଅନ୍ଧାର ରାତି ହେଉ, ଚଲାପଥ ହେଉ, ଯେକୌଣସି ପଥରେ ଆପଣ ସାହାଯ୍ୟ ମାଗିଛନ୍ତି, ପ୍ରଭୁ ତତ୍କ୍ଷଣାତ ଯାଇ ସୁରକ୍ଷା ଏବଂ ଅନୁଭବ ଦେଇଛନ୍ତି।
ଆଉ ଗୋଟିଏ କଥା ମଧ୍ୟ କହିବି ଯେ ମୋର ଝିଅଟିର ବାହାଘର ପାଇଁ ବହୁତ ଚିନ୍ତିତ ଥିଲି। 3 ବର୍ଷ ପାଖାପାଖି ମୁଁ ଚିନ୍ତା କଲି, ମୁଁ କହିଲି ମହାପ୍ରଭୁ ଆପଣ ହିଁ ମୋର ମହାପ୍ରଭୁ, ଆପଣ ହିଁ ଚାହିଁଲେ ବାହାଘର ହେଇପାରିବ। ମୁଁ ଦିନେ ଯାଇକରି ମୁଣ୍ଡିଆ ମାରୁଛି, ସେତେବେଳକୁ କହିଲି ମହାପ୍ରଭୁ ୟା ଭିତରେ ବାହାଘର ସରିଗଲାଣି, ଅର୍ଥାତ୍ ସେମାନେ କେମିତି କେମିତି ବାହାଘର ସରିଯାଇଛି ମୁଁ ଜାଣିନି। ତାପରେ କ'ଣ ମାନେ ମୁଁ ମହାପ୍ରଭୁଙ୍କ ପାଖକୁ ଯାଇଛି, ମହାପ୍ରଭୁଙ୍କ ଯୋଗୁଁ ହିଁ କେତେବେଳେ ବାହାଘର ସରିଯାଇଛି ଝିଅଟିର ମୁଁ ଜାଣିପାରିନି। ଏ ମହାପ୍ରଭୁ ଦୟା କରିଛନ୍ତି ମୋତେ।
ମହାପ୍ରଭୁ ଯାହାକୁ ଦିଅନ୍ତି ଜଣାନ୍ତିନି ଯେ ସିଏ ଦେଇଛନ୍ତି ବୋଲି, କାରଣ ଏ ମହାପ୍ରଭୁଙ୍କର ସ୍ୱଭାବ। ପ୍ରକୃତରେ ଆପଣ ଯେଉଁ କଥାଟି କହିଲେ, ଆପଣ ଏକା ଅନୁଭବ କରନ୍ତିନି, ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଅନୁଭବ କରିବାକୁ ଦେଇଥାନ୍ତି।
ଆମେ ସବୁ କିଛି ଯାହା ପାଇଛେ ଭଗବାନଙ୍କଠୁ ପାଇଛେ, କିନ୍ତୁ ଭଗବାନ ସବୁ ଦିଅନ୍ତି, କେବେ ସିଏ ଦେଉଛନ୍ତି ବୋଲି ଏ ଭାବନା, ଏ ଚିନ୍ତାକୁ ଭକ୍ତ ମୁଣ୍ଡରୁ ହଟେଇ ଦେଇଥାନ୍ତି। ତେଣୁ ନିଶ୍ଚିତ କଥା ପ୍ରଭୁଙ୍କର ସ୍ୱଭାବ, ସେ ପ୍ରଭୁ ଭକ୍ତମାନଙ୍କୁ ସେବକମାନଙ୍କୁ ସେ ନିଶ୍ଚିତ ଭାବରେ ସହାୟତା କରିଥାନ୍ତି। ଯେତେବେଳେ ସେବା ଭିତରେ ଆପଣ ରହୁଛନ୍ତି, ଆହୁରି ଅଧିକ ଅନୁଭବ ପାଇବେ ପ୍ରଭୁଙ୍କୁ। ତେଣୁ ବର୍ତ୍ତମାନ ଆଜିର ଯେଉଁ ସେବା ସମ୍ପର୍କରେ କହୁଥିଲେ,
ଆଉ ଗୋଟେ ସେବା ମଧ୍ୟ ରହିଛି। ମହାପ୍ରଭୁ ମଧ୍ୟ ସେ ସୁଯୋଗ ଦେଇଛନ୍ତି। ଚନ୍ଦନ ଯାତ୍ରା 21 ଦିନ ଭିତରେ ଆମେ ମହାପ୍ରଭୁଙ୍କ ସହିତ ଯାଉ ଏବଂ ମହାପ୍ରଭୁଙ୍କର ଯେତେବେଳେ ଚାପ କାର୍ଯ୍ୟ ଆରମ୍ଭ ହୁଏ, ଚାପରେ ଚାମର ସେବା ମଧ୍ୟ କରୁ। ଦୈନନ୍ଦିନ 21 ଦିନ ଯାକ ହିଁ ଆମକୁ ସେ ସୁଯୋଗ ମହାପ୍ରଭୁ ଦେଇଛନ୍ତି, ମହାପ୍ରଭୁଙ୍କ ପାଖରେ ଥାଇ ତାଙ୍କର ସେବା କରିବା।
ଏ କଥାଟି ଶେଷକୁ ଆସୁଛି। ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣ ଯେତେବେଳେ ଆମେ ପଚାରୁଥିଲେ, ଆପଣ ସେବା ହେଉଛି ଚାଉଳ ବଛା କରଣ ସେବା କରନ୍ତି, ତା ସହିତ ପ୍ରଭୁ ଆଉ ଗୋଟିଏ ସେବା ଦେଇଛନ୍ତି ଯେ ଚନ୍ଦନରେ ଯେତେବେଳେ ମହାପ୍ରଭୁଙ୍କୁ ଶୀତଳତା ଦରକାର ହୁଏ, ସେତେବେଳେ ହିଁ ଆପଣଙ୍କୁ ଖୋଜିଛନ୍ତି ମହାପ୍ରଭୁ। ଏବଂ ଚାମର ସେବା ହେଉଛି ବାୟୁ ସେବା ଯେଉଁ କୁହାଯାଏ। ଆପଣ ନିଜେ ଯାଆନ୍ତି?
ମୁଁ ଯାଏ, ରାତ୍ରି ଚାପ ହଉ ଦିନ ଚାପ ହଉ, ମହାପ୍ରଭୁଙ୍କ ପାଖକୁ ଯାଏ। ସେବାଟି ଆମ ସେବା କରିବାକୁ କାହାକୁ ସୁଯୋଗ ମିଳୁଛି? ଇଏ ମହାକରୁଣା ମହାପ୍ରଭୁଙ୍କର। ତେଣୁ ଏ କାର୍ଯ୍ୟଟି ଯେତେ ସୁନ୍ଦର ହେଇପାରିବ, ମହାପ୍ରଭୁ ଯେତେ ଖୁସି ହେଇପାରିବ, ମୋ ଦ୍ୱାରା ଯାହା କିଛି ହେଇପାରିବ, ମୁଁ ସେଇ କାର୍ଯ୍ୟରେ ନିବିଷ୍ଟ ଥାଏ। ମୋ ସମୟ ଭିତରେ ମହାପ୍ରଭୁଙ୍କ ଚାପରେ ଯେତେବେଳେ ମହାପ୍ରଭୁ ଚାପ ଖେଳୁଥାନ୍ତି।
ନିଶ୍ଚିତ ମହାପ୍ରଭୁଙ୍କୁ ପ୍ରସନ୍ନ କରିବା, ଆନନ୍ଦ ଦେବା ସେବକମାନଙ୍କର ମୂଳ ଧର୍ମ ଥାଏ, ମୂଳ ଭାବନା ଥାଏ। ତେଣୁ ଆପଣ ସେଇ କଥା କହୁଛନ୍ତି, ପ୍ରଭୁ ଯେତେବେଳେ ଖୁସି ହେବେ ପ୍ରଭୁଙ୍କୁ ମୁଁ ସେବା ଯୋଗେଇବି, ପ୍ରଭୁ ପ୍ରସନ୍ନ ହେବେ ମୁଁ ପ୍ରଭୁଙ୍କୁ ସେବା ଯୋଗେଇବି। ତେଣୁ ଯେଉଁ ଚାମର ସେବା ହେଉ, ଚାଉଳ ବଛାକରଣ ସେବା ହେଉ, ସେଥିରେ କୌଣସି ସାମଞ୍ଜସ୍ୟ ନାହିଁ। ଯେଉଁ ସେବାକୁ ପ୍ରଭୁ ଦେଉଛନ୍ତି ଆଗ୍ରହରେ ଶ୍ରଦ୍ଧାରେ ଆପଣ ଗ୍ରହଣ କରିଛନ୍ତି। ଯେତେବେଳେ ସେବାକୁ ଯାଆନ୍ତି, ଚାମର ସେବାକୁ ଯେତେବେଳେ ଯାଆନ୍ତି ଏବଂ ଚାଉଳ ବାଛିବା ପାଇଁ ଯେତେବେଳେ ଯାଆନ୍ତି, ବସ୍ତ୍ର, ପାରମ୍ପରିକ ବସ୍ତ୍ର କ'ଣ ରହିବ?
ପାରମ୍ପରିକ ବସ୍ତ୍ର ଆମର ରହେ ମକୁଟା, ଓଦା ଗାମୁଛାଟି ସଦାବେଳେ ଓଦା ହିଁ ଥିବ। ଗାମୁଛା, ମକୁଟା, ଚାଦର, ଗାମୁଛା ଏତକ ନିହାତି ଦରକାର। ଏବଂ ପରିଧାନ ଭିତରେ ଆମର କ'ଣ ଯାହା ରହିଛି ଦୈନନ୍ଦିନର ମହାପ୍ରଭୁଙ୍କ ମନ୍ଦିର ଘରେ ପୂଜା ସାରି ମହାପ୍ରଭୁଙ୍କର ଚନ୍ଦନ ତେଲ ଟିକେ ଲଗାଇ ମାଳି ତ ନିହାତି ବେକରେ ରହିବ, ନଚେତ୍ ସେବା କରିହେବ ନାହିଁ। ଏଗୁଡ଼ାକ ରହିବା ଦରକାର। ଏଥିରୁ ଏଇ ଜିନିଷ ପରିଧାନ କଲେ ବା ୟାକୁ ଗ୍ରହଣ କଲେ ବା ଏ ମାଳି ବେକରେ ପଡ଼ିଥିଲେ ଗୋଟେ ଶୁଦ୍ଧପୁତତା ଆସେ, ଭଗବାନଙ୍କ ପ୍ରତି ଗୋଟେ ଭାବ ଆସେ ଏବଂ ନିଜକୁ ନିଜେ ଯଦି ନିଜେ ଭଗବାନଙ୍କର ଅଂଶ ସ୍ୱରୂପ ଭଳି କାର୍ଯ୍ୟ ନ କରିବ, କାର୍ଯ୍ୟ କରିବାକୁ ହିଁ ଗୋଟେ ସୁଯୋଗ ମିଳେ। ମହାପ୍ରଭୁଙ୍କ ଆପଣଙ୍କୁ ମହାପ୍ରଭୁଙ୍କ ଭଳିଆ ହେବା ପାଇଁ ପଡ଼ିବ ମହାପ୍ରଭୁ କାର୍ଯ୍ୟ କଲେ।
ପ୍ରକୃତରେ ବସ୍ତ୍ରର ଆବଶ୍ୟକତା ଶୁଦ୍ଧତା ଦରକାର, ମନର ଶୁଦ୍ଧତା ଦରକାର, ଶରୀରର ଶୁଦ୍ଧତା ଦରକାର। ଏସବୁ ଶୁଦ୍ଧତା ପରେ ଯାଇ ଆମେ ସେବାରୁ ଆନନ୍ଦ ପାଇବା, ପ୍ରଭୁଙ୍କୁ ପାଇପାରିବା।
ନିଶ୍ଚିତ ନିଶ୍ଚିତ। ଏଇଟା ଗୋଟେ ବଡ଼ କଥାଟି। ଏଇ ବସ୍ତ୍ର ଧାରଣ କଲେ ମନଟାର ଶୁଦ୍ଧ ଆସିବ, ମନଟାର ଶୁଦ୍ଧତା ଆସିବ ଏବଂ ଶୁଦ୍ଧତା ଆସିବା ମାତ୍ରକେ ଆମ କାର୍ଯ୍ୟ କରିବାର ଗୋଟେ ସ୍ପୃହା ଆହୁରି ବଢ଼ିଯିବ। ଯେତେବେଳେ ଏଇଟା ପିନ୍ଧିକିରି ମକୁଟ ଭିତରେ ପହଞ୍ଚିଯାଏ, ଆଗ ଦ୍ୱାର ମୁହଁରେ ମୁଣ୍ଡିଆ ମାରିକିରି ଯେତେବେଳେ ଆମେ ଯାଉ ନୀଳଚକ୍ରକୁ ଅନେଇକିରି, କାର୍ଯ୍ୟଟା ସୁନ୍ଦର ଭାବରେ ହେଇଯାଏ। ଆମକୁ ଜଣାପଡ଼େନି କେତେ ଶୀଘ୍ର, ମାନେ କେତେ ହାଲକାରେ ବି କାର୍ଯ୍ୟ ହେଇଯାଏ।
ସେବା କରିବା ପୂର୍ବରୁ ପ୍ରଥମେ କାହାକୁ ଆପଣ ସ୍ମରଣ କରନ୍ତି?
ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ପ୍ରଭୁ ହିଁ ଇଷ୍ଟ ଆପଣଙ୍କର। ତେଣୁ ପ୍ରଭୁଙ୍କର ସେବା ପାଇଛନ୍ତି ମାନେ ପ୍ରଥମେ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ତାପରେ ସେବାକୁ ଆପଣ କରିଥାନ୍ତି। ପାରମ୍ପରିକ ବସ୍ତ୍ର ସହିତ ଯେଉଁ କହୁଛନ୍ତି ସେ ଅନୁଭବ ଆସିବ, ମାଳି ବେକରେ ଥିଲେ ସେ ଅନୁଭବ ଆସିବ। ସେବା କରିବାର ଗୋଟେ ଶକ୍ତି, ସେବା କରିବା, ସେବା ପ୍ରତି ଗୋଟେ ନିଷ୍ଠା ଅନୁଭବ ନିଶ୍ଚିତ ହେବ।
ହଁ, ଏ ବସ୍ତ୍ରର ଗୋଟେ ବିଶେଷତା ରହିଛି। ଆପଣ ଯେକୌଣସି ଲୋକ ହୁଅନ୍ତୁ ନା, ଗୋଟେ ସାଧାରଣ ଲୋକଟିଏ ତାର ବସ୍ତ୍ର ପିନ୍ଧିକିରି ନିଜର ଦୈନନ୍ଦିନ ପରିଧାନକୁ ଛାଡ଼ି ଯଦି ସିଏ ଅନ୍ୟ ବସ୍ତ୍ରଟେ ପିନ୍ଧି ପ୍ରଭୁଙ୍କ ଘରକୁ ଯିବ ମଧ୍ୟ, ତାଙ୍କ ନିଜ ଠାକୁର ଘରକୁ ମଧ୍ୟ, ସେଥିରେ ଯେମିତି ତାକୁ ଲାଗିବ ଏବଂ ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଆମକୁ ସେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟ କରିବା ବେଳକୁ ଏହା ପିନ୍ଧିବା ନିହାତି ଆବଶ୍ୟକ ଏବଂ ପିନ୍ଧାଯାଏ। ପିନ୍ଧିକିରି ସେବା କଲେ ଆମକୁ ଗୋଟେ ଖୁସି ଲାଗେ ଏବଂ ଏଇଟା ନ ପିନ୍ଧିଲେ, ଏ ବସ୍ତ୍ର ଜିନିଷ ପରିଧାନ ନ କଲେ ସେବା କରି ହେବ ନାହିଁ।
ବସ୍ତ୍ର କଥା କହିଲେ, କହୁଛନ୍ତି ଯେତେବେଳେ ବସ୍ତ୍ର ପରିଧାନ କରନ୍ତି ଓଦା ଗାମୁଛା, ଏ ଓଦା ଗାମୁଛାର କ'ଣ ଟିକେ ସ୍ୱତନ୍ତ୍ରତା ବିଶେଷ?
ନିଶ୍ଚିତ। ଆମର ଓଦା ଗାମୁଛାଟି ପାଖରେ ଥିଲେ ହଠାତ୍ କ'ଣ ଗୋଟେ ଦରକାର ପଡ଼ିଲା ଓ ହାତ ଧୋଇବା ପାଇଁ କିଛି ନାହିଁ, କାରଣ ପ୍ରତ୍ୟେକ ଆପଣ ଦେଖିଥିବେ ମହାପ୍ରଭୁଙ୍କର ରଥ ଉପରେ କାର୍ଯ୍ୟ କଲାବେଳେ ପ୍ରତ୍ୟେକ ସମୟରେ ଲାଗିଗଲା ପରେ ମଧ୍ୟ ହାତ ଧୁଆଯାଇଛି। ତେଣୁ ହାତଟା କୌଣସି ପ୍ରକାର ଧୋଇବା ପାଇଁ ଆବଶ୍ୟକ, ପାଖରେ ପାଣି ନାହିଁ, ଓଦା ଗାମୁଛାଟି ହିଁ କାମ କରିଯିବ। ଏବଂ ଯେହେତୁ ଅନ୍ୟ ବସ୍ତ୍ର ସୂତା ବସ୍ତ୍ର ଏଇଟା ଶୁଖିଗଲେ ଛୁଆଁ ବୋଲି କୁହାଯାଏ। ଏଇଟା ମଧ୍ୟ ମନ୍ଦିରରେ ବାରଣ ରହିଛି। ତେଣୁ ମନ୍ଦିରରେ ବିଶେଷ କରି ରୋଷରେ କାମ କଲେ ବା ମହାପ୍ରଭୁଙ୍କ ନିକଟରେ କାର୍ଯ୍ୟ କଲେ ଆପଣଙ୍କୁ ଓଦା ଗାମୁଛାଟିଏ ପାଖରେ ଥିବା ଦରକାର।
ନିଶ୍ଚିତ ଭାବରେ ହାତୁଆଣି ଯେଉଁ କହୁଛନ୍ତି, ଶ୍ରୀମନ୍ଦିର ପରିଭାଷାରେ ରହିଛି, ଗୋଟିଏ ନୀତି ପରେ ଆଉ ଗୋଟିଏ ନୀତି କରିବା ପାଇଁ ହାତ ହାତୁଆଣି ଦେଇଥାନ୍ତି, ସମ୍ପୃକ୍ତ ସେବକମାନେ ରହିଥାନ୍ତି। ହାତର ଶୁଦ୍ଧତା, ହାତର ପ୍ରକ୍ଷାଳନ ବ୍ୟବସ୍ଥା ରହିଥାଏ। ତେଣୁ ଓଦା ଗାମୁଛାଟି ଥିଲେ ସେ ଓଦା ଗାମୁଛା ହାତରେ ବାଜିଲେ ହାତର ପବିତ୍ରତା ଆସିଗଲା, ମନର ପବିତ୍ରତା ଆସିଗଲା, ଗୋଟେ ନିଷ୍ଠାର ଭାବ ଆସିଯାଏ, ନାଇଁ ମୁଁ ପବିତ୍ର ସହିତ ମୁଁ ପ୍ରଭୁଙ୍କର ସେବା କରୁଛି ବୋଲି।
ଆଜ୍ଞା।
ଯାହା ହଉ, ସେବା ଓ ସେବକ କାର୍ଯ୍ୟକ୍ରମରେ ଆଜି ଚାଉଳ ବଛା କରଣ ସେବକ ଆପଣ ନିଜେ ସେବା କରୁଛନ୍ତି ମହାପ୍ରଭୁଙ୍କର, ସେ ସେବା ସମ୍ପର୍କରେ କିଛି କହିଛନ୍ତି। ପୁଣି ମହାପ୍ରଭୁଙ୍କର ଚାମର ସେବା ଚନ୍ଦନ ଯାତ୍ରାରେ ଅହୋଭାଗ୍ୟ ଆପଣଙ୍କୁ ମହାପ୍ରଭୁ ଚାମର ସେବାର ସୁଯୋଗ ମଧ୍ୟ ପ୍ରଦାନ କରିଛନ୍ତି। ଦୁଇଟି ସେବାକୁ କରି ପ୍ରଭୁଙ୍କୁ ପାଇ, ପ୍ରଭୁଙ୍କ ଅନୁଭବ ପାଇ ଆପଣଙ୍କର ସଂସାର ରଥ ଆପଣ ଚଲେଇଛନ୍ତି। ଏ ସଂସାର ରଥକୁ ପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି। ସେଇଥିପାଇଁ ଆଜି ମୁକ୍ତ କଣ୍ଠରେ ଦୃଢ଼ତାର ସହିତ ଭକ୍ତି ବିଶ୍ୱାସର ସହିତ କିଛି କଥା ସେବା ସେବକ କାର୍ଯ୍ୟକ୍ରମ ଆପଣ ବ୍ୟକ୍ତ କରିଛନ୍ତି। ଆଶା ରଖୁଛି ଭକ୍ତଙ୍କ ପାଖରେ ସେ କଥାକୁ ବିଶ୍ୱାସର କଥା ପହଞ୍ଚିଥିବ। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ସେବା ଓ ସେବକ କାର୍ଯ୍ୟକ୍ରମ ପକ୍ଷରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ଅନୁରୂପ ଭାବେ କୃତଜ୍ଞତା ଜଣାଉଛି ଏବଂ ଜୟ ଜଗନ୍ନାଥ ଟିଭିକି ମଧ୍ୟ ମୁଁ ମୋର କୃତଜ୍ଞତା ଜଣାଉଛି। ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିଲେ ମଣିଷ ଯେତେ ରହିଲେ ସନାତନ ଧର୍ମ ସମସ୍ତଙ୍କ ମନରେ ଗୋଟେ ଭାବ ଜାଗ୍ରତ ହେବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏ କାର୍ଯ୍ୟ ଅବ୍ୟାହତ ରହୁ, ଆହୁରି ଆହୁରି ଅଧିକ ଏହାର ପ୍ରସାର ହେଉ, ଏତିକି ମୋର ପ୍ରଭୁଙ୍କ ପାଖେ ନିବେଦନ ଏବଂ ଚ୍ୟାନେଲର ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି ଏହି ଅବସରରେ। ଜୟ
ବହୁତ ବହୁତ ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଏ ଅଧ୍ୟାୟ ଥିଲା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚାଉଳ ବଛା କରଣ ସେବା ସମ୍ପର୍କରେ କେତେ କଥା ଜାଣିଲେ। ଚାଉଳ ବାଛିବାକୁ ପଡ଼ିବ, ଚାଉଳ ଦେହରେ ଗୋଡ଼ି ରହିବନି, ଧାନ ରହିବନି, ଭଙ୍ଗା ଚାଉଳ ରହିବନି। ଏସବୁ ପ୍ରତି ସେବକ ଯେତିକି ନିଷ୍ଠାର ସହିତ କରିଥାନ୍ତି, କିଭଳି ଭାବରେ କରନ୍ତି, ସେ ସେବା ସମ୍ପର୍କରେ, ଅନୁଭୂତି ସମ୍ପର୍କରେ ଅନେକ କିଛି ଜାଣିଛନ୍ତି। ସେଇଥିପାଇଁ ଆପଣ ଅପେକ୍ଷା କରିଥିଲେ ଏ ଅଧ୍ୟାୟରେ କ'ଣ ଜାଣିବା। ତେଣୁ ଏ ଅଧ୍ୟାୟ ଆପଣଙ୍କ ପାଇଁ ଥିଲା ଜାଣିବା ପାଇଁ। ଆଗାମୀ ଅଧ୍ୟାୟ ଆସନ୍ତା ଆଉ ଗୋଟିଏ କାଲି ଯେଉଁ ଅଧ୍ୟାୟକୁ ନେଇକି ଆପଣଙ୍କ ପାଖରେ ପହଞ୍ଚିବୁ, ସିଏ ବି ଗୋଟିଏ ନୂଆ ଅଧ୍ୟାୟ ହେବ ଆପଣଙ୍କ ପାଇଁ ନୂଆ ସେବା ସମ୍ପର୍କରେ। ତେଣୁ ଆଜିର କାର୍ଯ୍ୟକ୍ରମକୁ, ସେବା ଓ ସେବକ କାର୍ଯ୍ୟକ୍ରମକୁ, ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ ସମୟ କହିଲାଣି। କାର୍ଯ୍ୟକ୍ରମକୁ ରଖିବା, ଏ ଅଧ୍ୟାୟକୁ ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।